ଯଦି ଆପଣଙ୍କର ଲିମିଟ୍ ବି ଅଛି, ତ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇପାରିବେ। ଆପଣଙ୍କୁ ପର୍ କିଲୋମିଟର ହିଁ ଆସିବ ମାତ୍ର 10 ପଇସା। ଏଇ ଗାଡ଼ିର ମାଇଲେଜ ଆମ ପାଖରେ 150 କିଲୋମିଟର ଯାଏଁ ଅଛି। ଆମ ପାଖରେ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 58,000ରୁ ଗାଡ଼ି ଆମର ଆରମ୍ଭ। ଆପଣ ଜେଲିଓର ଡିଲରସିପ୍ ନେଇକି ଆପଣଙ୍କ ଏରିଆରେ ବି ବିଜନେସ୍ ଆରାମସେ ଷ୍ଟାର୍ଟ କରିପାରିବେ।
ଓଡ଼ିଶା ମାର୍କେଟରେ ପ୍ରଥମ ଥର ପାଇଁ ଆସିଯାଇଛି ଆଜି ଆପଣମାନଙ୍କ ପାଇଁ ଏକ୍ସକ୍ଲୁସିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଉତ୍କଳ ଇଭି ସୋରୁମ୍ରେ ଆଜି ଅଛୁ। ଆପଣମାନଙ୍କର ଯଦି ଲଜିଷ୍ଟିକ୍ ଆପଣଙ୍କର ରହୁଛି କିମ୍ବା ଆପଣଙ୍କର କିଛି ବିଜନେସ୍, ଛୋଟ ବିଜନେସ୍ ଯଦି ରହୁଛି, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସଲ୍ୟୁସନ୍ ନେଇକି ଆସିଯାଇଛୁ। ଲଜିକ୍ ରହୁଛି ଆପଣମାନଙ୍କ ପାଇଁ ବ୍ରାଣ୍ଡର ନା କ'ଣ ରହିବ, ସବୁ ଡିଟେଲ୍ସ ଆମକୁ ଜିତୁ ଭାଇ କହିବେ। ଉତ୍କଳ ଇଭିରେ ଆଜି ଅଛୁ। ଆପଣମାନଙ୍କ ପାଇଁ ଜେଲିଓର ଗୋଟେ ନୂଆ ବ୍ରାଣ୍ଡ ଓଡ଼ିଶା ମାର୍କେଟକୁ ଆସିଯାଇଛି। ଆପଣମାନଙ୍କୁ କେତେ ପ୍ରାଇସ୍ ଆପଣଙ୍କୁ ପଡ଼ିବ, ଆପଣଙ୍କୁ ରେଞ୍ଜ କେତେ ଦେବ, ଆପଣ କେତେ ପ୍ରଫିଟ୍ ପାଇପାରିବେ ଏଇ ଗାଡ଼ିରୁ, ଆଉ ଆପଣ କେତେ ମିନିମମ୍ ଗୋଟେ ଡାଉନ୍ ପେମେଣ୍ଟରେ ନେଇକି ଯାଇପାରିବେ, ଜିତୁ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିବେ। ଆଉ ଆପଣଙ୍କର କେଉଁ କେଉଁ ବିଜନେସ୍ରେ ଆପଣ ଏଇଟାକୁ ୟୁଜ୍ କରିପାରିବେ, ସେଇ ବିଷୟରେ ବି ଡିସ୍କସ୍ କରିବେ। ଆହୁରି ବି ଅଦର ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ଅଛି ରହିଯାଉଛି ଜେଲିଓର, ଆପଣମାନଙ୍କୁ ରେଞ୍ଜ କେତେ ପ୍ରୋଭାଇଡ଼ କରିବ, ଆପଣ ଆସି କେମିତି ଉତ୍କଳ ଇଭି ସୋରୁମ୍କୁ ଭିଜିଟ୍ କରିପାରିବେ, ସବୁ ଡିଟେଲ୍ସ ଆମକୁ ଜିତୁ ଭାଇ କହିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ welcome କରିବା। ଜିତୁ ଭାଇ ବି ଆସିଯାଇଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଆଉ ମୁଁ ଭଲ ଅଛି। ତ ଆଜି ଆମେ ଓଡ଼ିଶା ମାର୍କେଟରେ ପ୍ରଥମ ଥର ପାଇଁ ଲଞ୍ଚ କରିବାକୁ ଯାଉଛୁ ଲଜିଷ୍ଟିକ୍ସର ଗୋଟେ ସଲ୍ୟୁସନ୍। ସେ ଗାଡ଼ିର ନାଁ ହେଉଛି ଲଜିକ୍ସ। ଯେତେ ପ୍ରକାର ବିଜନେସ୍ ଅଛି ମାର୍କେଟରେ, ଯେତେ ଆମର ଭାଇମାନେ ବିଜନେସ୍ କରୁଛନ୍ତି, ତ ନର୍ମାଲି ପ୍ରାୟ କ'ଣ କରନ୍ତି, ଏକ୍ସେଲ୍ ସୁପର କି ପେଟ୍ରୋଲ ଗାଡ଼ି ୟୁଜ୍ କରନ୍ତି। ମାନେ ପେଟ୍ରୋଲ ଗାଡ଼ି, ଆଜିକା ପେଟ୍ରୋଲ ରେଟ୍ ବି ହେଲାଣି 103 ଟଙ୍କା, 104 ଟଙ୍କା ଲିଟର ହେଲାଣି। ତ ପର୍ କିଲୋମିଟର ବି ଆପଣଙ୍କୁ ଅଧିକ କଷ୍ଟିଂ ଆସେ। ତ ସେଇ ଜିନିଷର ସଲ୍ୟୁସନ୍ ପାଇଁକା ଆମେ ଆଜି ଲଞ୍ଚ କରିବାକୁ ଯାଉଛୁ ଲଜିଷ୍ଟିକ୍ର ଲଜିକ୍ସ ମଡ଼େଲ।
ଆଉ ଦେଖନ୍ତୁ, ମାନେ ଯେମିତି ଭାଇ କହିଲେ, ଇଲେକ୍ଟ୍ରିକ୍ ଗାଡ଼ିର ଜମାନା ଆସିଗଲାଣି ଆପଣମାନଙ୍କ ପାଇଁ। ଯେଉଁ ବି ଆପଣ ଦେଖୁଛନ୍ତି, ଯେଉଁ ଗାଡ଼ି ବି ଆପଣ ଦେଖୁଛନ୍ତି, ପ୍ରାୟତଃ ଆପଣଙ୍କର ଯଦି 100ଟା ଗାଡ଼ି ଆପଣ ଦେଖୁଛନ୍ତି, ପ୍ରାୟ ଆପଣଙ୍କୁ 30ଟା ଇଲେକ୍ଟ୍ରିକ୍ ଗାଡ଼ି ଦେଖିବାକୁ ମିଳିଯିବ ଆଜିକା ମାର୍କେଟରେ। ଆଉ ମାନେ ଇଲେକ୍ଟ୍ରିକ୍ ଗାଡ଼ି ଯେହେତୁ ଏତେ ଡେଭଲପମେଣ୍ଟ ହେଉଛି, ଆପଣଙ୍କର ଯଦି ଗୋଟେ ଛୋଟ ବିଜନେସ୍ ରହୁଛି, ଲୋ ମେଣ୍ଟେନାନ୍ସରେ ଆପଣ ନିଜେ ବି ଗୋଟେ ନେଇପାରିବେ ଏଇଟାକୁ। ଭାଇ, ଆପଣ ଆସି ପହଞ୍ଚିବେ ସୋରୁମ୍ରେ?
ଆମ ସୋରୁମ୍ର ଲୋକେସନ୍ ହେଉଛି, ଯଦି ଆପଣ ରସୁଲଗଡ଼ ପଟକୁ ଆସୁଛନ୍ତି, ତ ଆମ ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ଏକାମ୍ର ସିନେମା ହଲ୍ର ଜଷ୍ଟ 200 ମିଟର ଆଗକୁ ଆସିଲେ ଡାହାଣ ପଟେ ବୈଶାଖ ଏନକ୍ଲେଭ୍ ଆପାର୍ଟମେଣ୍ଟ ଅଛି। ଆପାର୍ଟମେଣ୍ଟକୁ ଲାଗିକି ଆମ ସୋରୁମ୍ ଉତ୍କଳ ଇଭି ଅଛି। ତଥାପି ଯଦି ନ ପାଉଛନ୍ତି, ଆପଣ ଗୁଗୁଲରେ ମାରିଦେବେ, ଉତ୍କଳ ଇଭି ମାରିଦେବେ, ଆମର ଲୋକେସନ୍, ମୋବାଇଲ ନମ୍ବର, ଏଭ୍ରିଥିଙ୍ଗ ଆପଣଙ୍କୁ ମିଳିଯିବ ଅନଲାଇନରେ।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ଆସି ଭିଜିଟ୍ କରନ୍ତୁ, ଗୋଟେ ଥର ଆସି ସୋରୁମ୍ରେ ପହଞ୍ଚନ୍ତୁ। ଆପଣମାନଙ୍କ ପାଇଁ ଯେମିତି ଭାଇ କହିଲେ, ଲଜିଷ୍ଟିକ୍ର ଲଜିକ୍ ନେଇ ଆସିଛନ୍ତି ଭାଇ ଆପଣମାନଙ୍କ ପାଇଁ ଗୋଟେ ବ୍ରାଣ୍ଡ ଆପଣମାନଙ୍କ ପାଇଁ ଆଜି ରିଭିଲ୍ ହେଇଛି। ଇଏ ଭାଇ, ଆମର ଯଦି କହିବେ ଡିଟେଲ୍ସ ଟିକେ ପ୍ରଡ଼କ୍ଟ ବିଷୟରେ କୁହନ୍ତୁ।
ମୁଁ ଆପଣଙ୍କୁ ଏ ଗାଡ଼ିର ଖାସିୟତ କହିଦେଉଛି। ଏ ଗାଡ଼ି ଆପଣ କମ୍ପ୍ଲିଟଲି ଦେଖନ୍ତୁ, ଲୁହାରେ ତିଆରି, ଟୋଟାଲ ବଡି ହେଉଛି ଆଇରନ୍। ତ ଯେତେ ଏଇ ଗାଡ଼ିର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ 3 କୁଇଣ୍ଟାଲ ଯାଏଁ ମାଲ ଲୋଡ଼ କରି ଏ ଗାଡ଼ିରେ ନେଇପାରିବେ।
3 କୁଇଣ୍ଟାଲ?
3 କୁଇଣ୍ଟାଲ ନେଇପାରିବେ। ତ ଏଇ ଗାଡ଼ିରେ ଆପଣ ଫ୍ରଣ୍ଟରେ ଦେଖନ୍ତୁ, ଆପଣ ଡିସ୍କ ବ୍ରେକ୍ ରହିବ, ପଛରେ ରହିବ ଡ୍ରମ୍ ବ୍ରେକ୍ ରହିବ।
ପଛରେ ଡ୍ରମ୍ ବ୍ରେକ୍।
ପଛରେ ଡ୍ରମ୍ ବ୍ରେକ୍ ରହିବ। ଆଗରେ ଆପଣ ଗୋଟେ କ୍ୟାରିୟର ଦେଉଛି, ଆପଣ ଏଇଥିରେ ବି ଜିନିଷ ନେଇକି ଆରାମସେ ଯାଇପାରିବେ। ଏଇଥିରେ ବି ଆପଣ ପାଖାପାଖି 50-60 କିଲୋ ଲୋଡ଼ ଏଇଠି ଦେଇପାରିବେ ଏଇ ଜାଗାରେ କ୍ୟାରିୟର।
ସସ୍ପେନସନ୍ କେମିତି ରହିବ ୟାର ଭାଇ?
ସସ୍ପେନସନ୍ ଆପଣଙ୍କ ଟେଲିସ୍କୋପିକ୍ ରହୁଛି। ଆଉ ପଛରେ ଆପଣ ଦେଖନ୍ତୁ, ସସ୍ପେନସନ୍ ଗୋଟେ ସାଇଡ଼ରେ ଦୁଇଟା, ଆଉ ଗୋଟେ ସାଇଡ଼ରେ ଦୁଇଟା।
ମାନେ ଚାରିଟା ସସ୍ପେନସନ୍।
ଚାରିଟା ସସ୍ପେନସନ୍ ପଛପଟେ ରହୁଛି।
ସ୍ପ୍ରିଙ୍ଗ ସାଙ୍ଗରେ ରହିବ ବି ଆପଣଙ୍କର।
ସ୍ପ୍ରିଙ୍ଗ ସାଙ୍ଗରେ ରହୁଛି। ଆଉ ଆପଣ ଦେଖନ୍ତୁ, ପଛପଟେ ଆପଣଙ୍କର କେତେ ବଡ଼ ସ୍ପେସ୍ ମିଳୁଛି ଜିନିଷ ନେବା ପାଇଁକା।
ମାନେ ଯଦି କହିବା ଛୋଟ ବିଜନେସ୍ ଯଦି ରହୁଛି, ବଢ଼ିଆ ରହିବ, ନାଇଁ କି?
ଛୋଟ ବିଜନେସ୍ ଦେଖନ୍ତୁ, ଗ୍ରୋସରୀ ବିଜନେସ୍ ହଉ କି ପନିପରିବା ହଉ, ସ୍ପେଶାଲି ଆଳୁଦମ ଦହିବରା ବାଲା ବି ହୁଅନ୍ତୁ ଆଉ ଗୁପଚୁପ ବାଲା ବି ହୁଅନ୍ତୁ, ଯେକୌଣସି ବିଜନେସ୍ ହଉ, ଏ ଗାଡ଼ି ସମସ୍ତ ପାଇଁ ଆଇଡ଼ିଆଲ୍। ଯେତିକି ଜାଗା ଅଛି, ସଫିସିଏଣ୍ଟ ଜାଗା ଏଥିରେ ଅଛି। ଆପଣ ଏଇଠି ବି ଜିନିଷ ରଖି ନେଇପାରିବେ ଆଉ ଆପଣ ଆଗରେ ବି ଜିନିଷ ଥୋଇ ନେଇପାରିବେ।
ଆଉ ଦେଖନ୍ତୁ, ମାନେ ଆପଣଙ୍କ ସ୍ପେସ୍ର ଗାଡ଼ିରେ ଆପଣଙ୍କ ଭରା ରହିବ। ଆପଣଙ୍କ ଆଗରେ ଟିକେ ସ୍ପେସ୍ ମିଳିଯାଉଛି। ଏଠି ଆପଣ ମଝିରେ ବି କିଛି ଜିନିଷ କ୍ୟାରି କରିପାରିବେ। ପଛରେ ଆପଣଙ୍କ ବଡ଼ ଡାଲା ବି ରହିଯାଉଛି। ଆଉ ଦେଖନ୍ତୁ, ଆପଣ ଯଦି ଫାର୍ମର ରହୁଛନ୍ତି, ଆପଣ ମାନେ ମାର୍କେଟକୁ ଆପଣଙ୍କର ପରିବା ହେଇଗଲା କିମ୍ବା ଧାନ ଗହମ ଆପଣ ଯଦି ସେଲ୍ କରିବା ପାଇଁ ବି ଯାଉଛନ୍ତି, ଗାଡ଼ି ରେଣ୍ଟରେ ନ କରି ଆପଣ ନିଜେ ଗୋଟେ ଗାଡ଼ି କିଣିକି ଆପଣ ନିଜେ ନେଇକି ଯାଇପାରିବେ।
ନାଇଁ, ଜିନିଷ ବୋହିବା ପାଇଁକା ଇଏ ହେଉଛି ଗୋଟେ ସଲ୍ୟୁସନ୍। ଯଦି ଆପଣ ବହୁତ କମ୍ ପଇସାରେ ମାନେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଚାହୁଁଛନ୍ତି, ତ ଏଇ ଗାଡ଼ିର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏଇ ଗାଡ଼ିରେ ଆପଣ 70 କିଲୋମିଟର ମାଇଲେଜରୁ ଆରମ୍ଭ କରିକି ଏଇ ଗାଡ଼ିର ମାଇଲେଜ ଆମ ପାଖରେ 150 କିଲୋମିଟର ଯାଏଁ ଅଛି।
ମାନେ ଯାହା ଯେତିକି ରିକ୍ୱାର୍ଡ ରହିବ।
ଥରେ ଚାର୍ଜ କଲେ। ହଁ, ଆପଣଙ୍କ ରିକ୍ୱାରମେଣ୍ଟ ଯାହା, ଆମେ ସେଇ ହିସାବରେ ଆପଣ ବ୍ୟାଟେରୀ ଲଗେଇ
ଯାହାର ଡେଲି ମାନେ ଅଧିକା ରନିଂ ନଥିବ, ମନେକର ଦହିବରା ବାଲା, ଗୁପଚୁପ ବାଲା ହେଇଗଲା, ନିଜେ ଛକରେ ଯଦି ଯିବା
ଆପଣ ସେଇ ହିସାବରେ ସେଇ ହିସାବରେ ବ୍ୟାଟେରୀ ଆପଣଙ୍କୁ ଦିଆହବ। ଆଉ ଏଇ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 65,000ରୁ ପ୍ରାଇସ୍ ଷ୍ଟାର୍ଟ, ଶେଷ ହେଉଛି 1,11,000ରେ।
1,11,000।
1,11,000।
75,000 ଟଙ୍କାରୁ ଆରମ୍ଭ ହେଇଯାଉଛି।
ନାଇଁ, 65ରୁ ଷ୍ଟାର୍ଟ।
65,000।
65,000। 65,000 ଯେଉଁଟା ଆମେ କହୁଛୁ, ମାଇଲେଜ 70 କିଲୋମିଟର ଆସିବ। ଆଉ ସେଇଥିରେ ଆମେ ଲିଡ୍ ଏସିଡ୍ ବ୍ୟାଟେରୀ ଲଗେଇ ଦେଉଛୁ, ଯାହାର ୱାରେଣ୍ଟି ମାତ୍ର ବର୍ଷେ ରହୁଛି। ଆଉ ଯଦି ଆପଣ ଲିଥିୟମ୍ ଆୟନରେ ଯାଉଛନ୍ତି, ଲିଥିୟମ୍ ଆୟନ ଆପଣଙ୍କ 89,000ରୁ ଆରମ୍ଭ, 1,11,000ରେ ଶେଷ। ଏ ଯେଉଁ ଭିତରେ ଡିଫରେନ୍ସ ରହିଲା 89ରୁ 1,11,000, ଇଏ ସବୁ ମାଇଲେଜ ହିସାବରେ ଆପଣଙ୍କ ପ୍ରାଇସ୍
ୱାରେଣ୍ଟି ଆମର ଲିଥିୟମ୍ ଆୟନର କେତେ ରହିବ?
ଲିଥିୟମରେ ଆପଣଙ୍କ ୱାରେଣ୍ଟି 3 ବର୍ଷ ରହିବ।
3 ବର୍ଷ।
3 ବର୍ଷ ରହିବ।
ମାର୍କେଟରେ ଯଦି କହିବା, ଏବେ ଲିଥିୟମ୍ ଆୟନର ବେଶୀ ଡିମାଣ୍ଡ ରହୁଛି ନା ଆମର ଲିଡ୍ ଏସିଡ୍ର ବେଶୀ ଡିମାଣ୍ଡ ରହୁଛି?
ଏବେ ମେଜରିଟି ଭୁବନେଶ୍ୱର, କଟକରେ ଲିଥିୟମ୍ ଆୟନ ବି ଚାଲିଛି, ଲିଡ୍ ଏସିଡ୍ ବି ଚାଲିଛି। କାରଣ ଲିଥିୟମ୍ ଲିଡ୍ ଭିତରେ 20,000 ପାଖାପାଖି ଫରକ ରହୁଛି। ତ ବଜେଟ୍ ଅନୁସାରେ କଷ୍ଟମର ତାଙ୍କ ଚୁଜ୍ କରି ନେଉଛନ୍ତି ଯେଉଁ ବ୍ୟାଟେରୀ ନେବା କଥା। ଦେନ୍ ହେଉଛି ଏ ଗାଡ଼ିରେ ଆପଣ ପଚାରିବେ, ପେଟ୍ରୋଲରେ ଯେମିତି 4 ଟଙ୍କା 5 ଟଙ୍କା କିଲୋମିଟର ପଡ଼ୁଛି, ଏଇଥିରେ କେତେ ପଡ଼ିବ? ଇଏ ଗାଡ଼ି ତ ଆପଣ ଥରେ ଚାର୍ଜ କରୁଛନ୍ତି, ଫୁଲ୍ ଚାର୍ଜ ହେବାକୁ ଆପଣଙ୍କୁ ଇଏ 10 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ। 10 ୟୁନିଟ୍ର ଦାମ, ମାନେ ଫୁଲ୍ ଚାର୍ଜରେ 2 ୟୁନିଟ୍ ଲାଗିଲା, 2 ୟୁନିଟ୍ର କଷ୍ଟ ହେଉଛି 10 ଟଙ୍କା କି 12 ଟଙ୍କା। ଆପଣଙ୍କୁ ପର କିଲୋମିଟର ଇଏ ଆସିବ ମାତ୍ର 10 ପଇସା ପର କିଲୋମିଟର।
ମାନେ ଗୋଟେ କିଲୋମିଟର 10 ପଇସା ଖର୍ଚ୍ଚ।
ଗୋଟେ କିଲୋମିଟର ଆପଣ 10 ପଇସା ଖର୍ଚ୍ଚ କରିବେ।
ଦେଖନ୍ତୁ, ଫାଷ୍ଟରୁ ହିଁ ଆପଣଙ୍କର ମାନେ ପଇସା ବଞ୍ଚି ଯାଉଛି। ଆଉ ଯେମିତି ଇଲେକ୍ଟ୍ରିକ୍ ଗାଡ଼ି, ମାନେ ବଡ଼ ବଡ଼ କମ୍ପାନୀ ବି ତାଙ୍କର କମର୍ସିଆଲ ସେକ୍ଟରରେ ଆପଣ ଦେଖୁଥିବେ କି ଇଲେକ୍ଟ୍ରିକ୍ ଗାଡ଼ି ଲଞ୍ଚ କରୁଛନ୍ତି। ଆଉ ଆପଣ ଯଦି ଯେହେତୁ ଗୋଟେ ଛୋଟ, ଯଦି ଆପଣଙ୍କର ନିଜର କିଛି ଗୋଟେ ବିଜନେସ୍ ରହୁଛି, ଆପଣଙ୍କ ପାଇଁ ବଢ଼ିଆ ରହିବ ଗାଡ଼ିଟି। ଆଉ ଇଏ ଭାଇ, ଆମର ଏ ଗାଡ଼ିରେ ଯଦି କହିବା, ମାନେ ଆଡ଼ଭାଣ୍ଟେଜ୍ କ'ଣ ରହିବ? ମାନେ ଯଦି କହିବା ଅଧିକା ମାନେ ଭଲ ଆଡ଼ଭାଣ୍ଟେଜ୍ କ'ଣ ରହିବ ଆର?
ଆଡ଼ଭାଣ୍ଟେଜ୍ ଦେଖନ୍ତୁ, ଏକ୍ସେଲ୍ ସୁପର ଯଦି ଆପଣ ୟୁଜ୍ କରୁଛନ୍ତି, ପେଟ୍ରୋଲ ଗାଡ଼ି ୟୁଜ୍ କରୁଛନ୍ତି, 110 ଟଙ୍କା କି 105 ଟଙ୍କା ତେଲ ପକେଇଲେ 40-50 କିଲୋମିଟର ମାଇଲେଜ ଯାଉଛି। ତ ଆପଣଙ୍କୁ ଖର୍ଚ୍ଚ କେତେ ପଡ଼ିଲା? ଯଦି ଆପଣ ଦିନକୁ 100 ଟଙ୍କା ତେଲ ପଡ଼ୁଛନ୍ତି, ମାସକୁ ଆପଣ 3000 3500 ତେଲ ପଡ଼ିଲେ। ତ ସେଇ ଜାଗାରେ ଯଦି ଆପଣ ଇଲେକ୍ଟ୍ରିକ୍ ଗାଡ଼ି ଲୋଡ଼ର ନେଉଛନ୍ତି, ଆପଣ ମାତ୍ର 300 ଟଙ୍କାରେ ଆପଣଙ୍କର ମାସକର ଖର୍ଚ୍ଚ ହେଇଯିବ।
300 ଟଙ୍କା।
ମାତ୍ର 300 ଟଙ୍କା କି 400 ଟଙ୍କାରେ ଆପଣଙ୍କର ଟୋଟାଲ ଖର୍ଚ୍ଚ ଆସିଯିବ ଏଥିରେ। ତ ମେନ୍ ହେଉଛି କ'ଣ କି, ମାନେ ଗୋଟେ ପେଟ୍ରୋଲରୁ ଆପଣଙ୍କୁ ମୁକ୍ତି ମିଳିଯିବ।
ଅପଗ୍ରେଡ୍ ଗୋଟେ ହବ ଆଉ ନାଇଁ?
Upgrade ହବ।
ପେଟ୍ରୋଲରୁ ଇଭି କି ଆପଣ ଅପଗ୍ରେଡ୍ ଯଦି ହେବା ପାଇଁ ଚାହୁଁଛନ୍ତି, ବେଷ୍ଟ ରହିବ ଏଇ ଗାଡ଼ିଟି ଆପଣମାନଙ୍କ
କାରଣ ସମସ୍ତେ ଚାହୁଁଛନ୍ତି ପଇସା କେମିତି ବଞ୍ଚେଇବେ। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ଆପଣଙ୍କର ବିଜନେସଟାକୁ ଲଗାଉଛନ୍ତି, ଆପଣ ଆରାମସେ ପଇସା ବଞ୍ଚେଇ ପାରିବେ।
ଆଉ ଭାଇ, ଆର ଯଦି କହିବା ଲାଇଟ୍ ଉପରକୁ ଆସିବାର, ଆର ଯଦି ମାନେ ରାତିରେ ଆର ଲାଇଟ୍ର ଥ୍ରୋ କେମିତି ରହିବ?
ଦେଖନ୍ତୁ, ଏଇ ଗାଡ଼ିରେ ଗୋଟେ ଭଲ ଜିନିଷ ଅଛି, ସାଇଡ଼ରେ ଆପଣଙ୍କର ରହିଲା ଡିଆରଏଲ୍ ରହିଲା, ଦେନ୍ ମଝିରେ ପ୍ରୋଜେକ୍ଟର ଲାଇଟ୍ ଦେଇଛି।
ଡିଆରଏଲ୍।
ତ ଆପଣ ଦେଖନ୍ତୁ, ଲାଇଟ୍ ବି ୟାର ବହୁତ ଭଲ ଅଛି।
ଡିସପ୍ଲେ ଆର ଭାଇ କ'ଣ ଟଚ୍ ସ୍କ୍ରିନ୍ ବାଲା ରହିବ ନା?
ନାଇଁ, ଟଚ୍ ସ୍କ୍ରିନ୍ ନାହିଁ, ମାନୁଆଲ୍ ରହୁଛି। ମୁଁ ଯେତେବେଳେ ଗାଡ଼ି ମୁଁ ଅନ୍ କଲି, ଆପଣଙ୍କ ଗାଡ଼ି ଅନ୍ କଲେ ପ୍ରଥମ ପି ମୋଡ଼ରେ ରହିବ।
ଏ ଭାଇ, ଆମର ଡିସପ୍ଲେ ସାଇଜ୍ଟା କେତେ ରହିବ?
ଇଏ ଆପଣ ଧରନ୍ତୁ 5 ଇଞ୍ଚ ଧରନ୍ତୁ।
5 ଇଞ୍ଚର ରହିବ?
5 ଇଞ୍ଚ ରହିବ। ତ ଏବେ ଦେଖନ୍ତୁ, ଗାଡ଼ି ମୁଁ ଅନ୍ କଲି। ଗାଡ଼ି ଅନ୍ କଲା ମାନେ ଆପଣ ପି ମୋଡ଼ ରହିବ। ପି ମିନ୍ସ ପାର୍କିଂ ମୋଡ଼ରେ ରହିଲା। ଆ ଦ୍ୱାରା କ'ଣ ହେବ? ଆପଣ ଯଦି ଏକ୍ସିଲେଟର ବି ଦେଉଛନ୍ତି, ଗାଡ଼ି କୁଆଡ଼େ ଗଡ଼ିବାର ନାହିଁ। ଏଇଠି ଆପଣଙ୍କ ଦେଖନ୍ତୁ, ପି ସୁଇଚ୍ ଦେଇଛି। ଆକୁ ଥରେ ପ୍ରେସ୍ କରୁଛନ୍ତି, ଆପଣ ଗାଡ଼ି ରେଡ଼ି ହେଇଗଲା। ଏବେ ମୁଁ ଗାଡ଼ି ମୋଡ଼ିଲି, ଆପଣ ଗାଡ଼ି ଚାଲିଲା।
ଦେଖିପାରୁଥିବେ, ଚକାର ମୁଭମେଣ୍ଟ ବି ହେଉଛି, ସାଉଣ୍ଡ ବି ଆପଣଙ୍କର ରହିବ।
ଗୋଟେ ଆମେ କହୁଛୁ ଇକୋ, ଗୋଟେ ସିଟି, ଗୋଟେ ସ୍ପୋର୍ଟସ୍। ତ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ଚଲେଇ ପାରିବେ। ଦେନ୍ ଆପଣଙ୍କର ରହିଲା ଏଇଠି
ଇକୋ ମୋଡ଼ରେ ରେଞ୍ଜ କେତେ ଦେବ ଆମର?
ଦେଖନ୍ତୁ, ମେନ୍ ହେଉଛି ଯଦି ଆପଣ ଖାଲି ଗାଡ଼ି ଚଲାଉଛନ୍ତି, ଆମେ ଯେତିକି ମାଇଲେଜକୁ ସେତିକି ମାଇଲେଜ ଆସିବ। ଯଦି ଆପଣ ଲୋଡ୍ ଦେଉଛନ୍ତି, ସେଇ ହିସାବରେ 20-30 କିଲୋମିଟର ମାଇଲେଜ କମିବ।
ମନେକର ଆମର ଯେମିତି 2.5 କୁଇଣ୍ଟାଲ ପାଖାପାଖି ଲୋଡ଼ିଂ ଅଛି ଗାଡ଼ିରେ।
ମନେକର ଏକ୍ଜାମ୍ପଲ୍ ଦେଉଛି ମୁଁ, 150 କିଲୋମିଟର ବାଲା ମୁଁ ଆପଣଙ୍କୁ ଗାଡ଼ି ଦେଲି ବ୍ୟାଟେରୀ ଲଗେଇକି। 150 କିଲୋମିଟର ଯେଉଁଟା କହୁଛୁ, ସେଇଟା ପାଖାପାଖି ଲୋଡ଼ିଂରେ 100 ପାଖାପାଖି ଆସିବ, 100 କି 120 ପାଖାପାଖି ଆସିବ।
ଆଜ୍ଞା, ମାନେ 20-30 କିଲୋମିଟର।
ହଁ, ଆପଣ ଯେତେ ଲୋଡ୍ ଦେବେ, ସେଇ ହିସାବରେ ମାଇଲେଜ ଟିକେ ଡିକ୍ରିଜ୍ କରିବ। ପାର୍କିଂ ରହିଲା, ଆଉ ଗୋଟେ ସୁଇଚ୍ ମାରିଲେ ଆପଣ ହେଡ଼ଲାଇଟ୍ ରହିଲା। ଏପଟେ ଆପଣ ହେଡ୍ ଡିପର ରହିଲା।
ଏପଟେ ହର୍ନ ରହିଲା, ଏପଟେ ଇଣ୍ଡିକେଟର ରହିଲା।
ଏଲଇଡି ଇଣ୍ଡିକେଟର ରହିବ ନାଇଁ କି?
ଏପଟେ ଏଲଇଡି ଇଣ୍ଡିକେଟର ରହିଲା। ଯଦି ଆପଣ ଗାଡ଼ି କିଛି ଜିନିଷ ମାଲ ଲୋଡ୍ କରୁଛନ୍ତି, ଏଥିରେ ରିଭର୍ସ ସୁଇଚ୍ ଦେଇଛି, ମାନେ ଗାଡ଼ି ଆପଣ ପଛୁଆ ବି ବ୍ୟାକ୍ କରିକି ନେଇପାରିବେ। ଯଦି ଆପଣ ଏଇ ରିଭର୍ସ ସୁଇଚ୍ ଚିପୁଛନ୍ତି, ଏକ୍ସଲେଟର ମୋଡ଼ିଲେ ଆପଣ ଗାଡ଼ି ପଛକୁ ଚାଲିଲା।
ରିଭର୍ସ ଗିୟର ବି ରହୁଛି ନାଇଁ କି? ଆଉ ଇଏ ଆମର କ'ଣ ବ୍ରେକ୍ ଫ୍ଲୁଇଡ୍ ରହିବ ଏଇଟା?
ଇଏ ଆପଣଙ୍କର ଆଗ ଯେଉଁ ଡିସ୍କ ବ୍ରେକ୍ରେ ଅଛି, ତାର ଅଏଲ୍ଟା ଏଇଠି ଫ୍ଲୁଇଡ୍ ଦେଇଛି। ଆପଣ ଦେଖିପାରିବେ ବି ଆପଣ କେତେ ଫ୍ଲୁଇଡ୍ ଅଛି କି ସରିଲା। ଯଦି ସରିଯାଉଛି, ସରିବା ତ ଚାନ୍ସ ନଥାଏ, ଯଦି କୋଉଠି ଲିକ୍ ହେଲା, ଦେନ୍ ଆପଣ ଦେଖିକି ଏଇଟା ଟପ୍ ଅପ୍ ବି କରିପାରିବେ। ଏବେ ଫୁଲ୍ ଚାର୍ଜ ଅଛି, ଚାରିଟା ଘର ଜଳୁଛି। ଯେତେବେଳେ ଚାର୍ଜ କମି କମି ଯିବ, ଗୋଟେ ଗୋଟେ ଗାର ଲିଭି ଲିଭି ଯିବ।
ଆରେ ଭାଇ, ଚାର୍ଜିଂ ଯଦି କଥା କହିବା, ଚାର୍ଜିଂ ଫୁଲ୍ ଚାର୍ଜ ହେବାକୁ କେତେ ସମୟ ଟାଇମ୍?
ଦେଖନ୍ତୁ, ଯଦି ଆପଣ ଲିଡ୍ ଏସିଡ଼୍ରେ ଯାଉଛନ୍ତି, ଲିଡ୍ ଏସିଡ଼୍ରେ ଆପଣଙ୍କୁ 8 ଘଣ୍ଟା ଫୁଲ୍ ଚାର୍ଜ ହେବାକୁ। ଆକୁ ରାତିରେ ବସେଇଦେବେ ଯେତେବେଳେ ଶୋଇବାକୁ ଯାଉଛନ୍ତି ଆପଣ। ଆଉ ଆମର ସବୁ ଚାର୍ଜର ଅଟୋ କଟ୍ ରହୁଛି। ଯେତେବେଳେ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯିବ, ଚାର୍ଜର ଅଟୋମେଟିକ୍ ଅଟୋ କଟ୍ ହେଇଯିବ। ତ ଆପଣଙ୍କୁ 8 ଘଣ୍ଟା ଟାଇମ୍ ଲାଗିବ ଲିଡ୍ ଏସିଡ୍ ଫୁଲ୍ ଚାର୍ଜ ହେବା ପାଇଁକା। ଆଉ 8 ଘଣ୍ଟାକୁ ଆପଣଙ୍କ 2 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ। ଯଦି ଆପଣ ଲିଥିୟମ୍ ଆୟନରେ ଯାଉଛନ୍ତି, ତ ଆପଣଙ୍କ ସେ 8 ଘଣ୍ଟା ଟାଇମ୍ଟା ସେଟା 4 ଘଣ୍ଟା ହେଇଯିବ। ତ ଲିଡ୍ ଆଉ ହଁ, ଲିଥିୟମ୍ ଆୟନ।
ଲିଥିୟମ୍ ଆୟନରେ?
ଲିଡ୍ ଆଉ ଲିଥିୟମରେ ଫରକ ହେଉଛି, ଲିଡ୍ରେ ଚାର୍ଜିଂ ଟାଇମ୍ ଟିକେ ଅଧିକ, ଲିଥିୟମରେ କମ୍। ଲିଡ୍ରେ ବର୍ଷେ ୱାରେଣ୍ଟି, ଲିଥିୟମରେ 4 ବର୍ଷ, 3 ବର୍ଷ ୱାରେଣ୍ଟି।
3 ବର୍ଷ 3 ବର୍ଷ ୱାରେଣ୍ଟି ନାଇଁ?
ତ ଦେନ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆର ବ୍ୟାଟେରୀ କେଉଁ ଜାଗାରେ ଅଛି। ଇଏ ଦେଖନ୍ତୁ, ଆ ଭିତରେ ଆପଣ ବ୍ୟାଟେରୀ ଲାଗୁଛି। ଇଏ ସବୁ ଲିଡ୍ ଏସିଡ୍ ଲାଗିଛି।
ଏଇଟା ଲିଡ୍ ଏସିଡ୍?
ସବୁ ଲିଡ୍ ଏସିଡ୍ ଲାଗିଛି। ଆପଣଙ୍କ ଗାଡ଼ି ସବୁ ସେମ୍। ଆପଣ ଏବେ ଲିଡ୍ରେ ନେବେ କି ଲିଥିୟମରେ ନେବେ?
ଇଏ ଯେତିକି ଭାଇ କହିବା, ଯେଉଁ ବ୍ୟାଟେରୀ ଆମର ସବୁ ଲାଗୁଛି, ଇଏ ଯେତିକି ମାନେ 1, 2, 3, 4, 5, 6ଟା ବ୍ୟାଟେରୀ ଲାଗିଛି ନାଇଁ କି? ଏ ଆମର ଆର ରେଞ୍ଜ ଏଇନା କେତେ ଦେବ ଏଇଟା?
ଏଥିରେ ଛଅଟା ବ୍ୟାଟେରୀ ଲାଗିଛି। ଏଇଟା 72 ଭୋଲ୍ଟରେ ଅଛି ଏ ଗାଡ଼ିଟା। ଏବେ ଆପଣଙ୍କର ଏ ଗାଡ଼ି ଖାଲି ଯଦି ଆପଣ ଚଲାଉଛନ୍ତି, ଆପଣ ପାଖାପାଖି 80 କି 90 ମାଇଲେଜ ଦେଇଦେବ।
90 ପାଖାପାଖି ମାଇଲେଜ ଦେବ।
ଯଦି ଆପଣ ଲୋଡ଼ିଂରେ ଦେଉଛନ୍ତି, 50-60 ପାଖାପାଖି ଆସିଯିବ।
ଆଜ୍ଞା, ଆର ପ୍ରାଇସ୍ କେତେ ଆସିବ?
ଏଇଟା 72 ଭୋଲ୍ଟରେ ଅଛି। ଯୋଉଟା ମୁଁ ଆପଣଙ୍କୁ କହିଲି 65,000, ସେଟା 60 ଭୋଲ୍ଟରେ ପାଞ୍ଚଟା ବ୍ୟାଟେରୀ ଲାଗିବ। ତ ଆ ରେଟ୍ ଅଛି ଆଉ 3,000 ଟଙ୍କା ଅଧିକ, 68,000।
ଆଜ୍ଞା, ଆଉ ଭାଇ, ଆର ମେଣ୍ଟେନାନ୍ସ କେମିତି କ'ଣ ରହିବ?
ଦେଖନ୍ତୁ, ଲିଡ୍ ଏସିଡ଼୍ରେ ଆପଣ ବର୍ଷେ ୱାରେଣ୍ଟି ରହିବ। ଏଇଟା ବ୍ୟାଟେରୀ ହେଇଗଲା। ଦେନ୍ ଗାଡ଼ିରେ ଆପଣ ମଟରରେ ବି ବର୍ଷେ ୱାରେଣ୍ଟି ରହିବ।
ଏଇଟା ମଟର କ'ଣ ହବ୍ ମୋଟର ରହିବ ନା କ'ଣ?
ଇଏ ଆପଣଙ୍କର ହବ୍ ମୋଟର ରହିଲା। ଦେନ୍ ଚାର୍ଜରରେ ବର୍ଷେ ୱାରେଣ୍ଟି ରହିବ ଆଉ କଣ୍ଟ୍ରୋଲରରେ ବର୍ଷେ ରହିବ।
ଚାର୍ଜରଟା ଭାଇ କ'ଣ ଆ ଦେହରେ ଫ୍ରି ମିଳିବ ନା ସେଥିପାଇଁ?
ଗାଡ଼ି ସହିତ ଆପଣଙ୍କ ଚାର୍ଜର ଇନକ୍ଲୁଡ଼ିଂ ଆସେ।
ଇନକ୍ଲୁଡ଼ିଂ?
ଇନକ୍ଲୁଡ଼ିଂ ଆସେ। ତ ଇଏ ଆପଣଙ୍କର ଲିଡ୍ ଦେଖନ୍ତୁ, ଲିଡ୍ ଲାଗିଛି। ଯଦି ଆପଣଙ୍କ ବର୍ଷେ ପରେ ଯେତେଟା ବ୍ୟାଟେରୀ ଖରାପ ହେବ, ଆପଣ ସେତେଟା ବ୍ୟାଟେରୀ ଚେଞ୍ଜ କରିପାରିବେ। ଗୋଟେ ଗୋଟେ ବ୍ୟାଟେରୀ ଦାମ 3,000 ଟଙ୍କା ମାତ୍ର। ତ ଆକୁ ମେଣ୍ଟେନାନ୍ସ କମ୍, ଏ ସବୁ ମେଣ୍ଟେନାନ୍ସ ଫ୍ରି ବ୍ୟାଟେରୀ।
ମେଣ୍ଟେନାନ୍ସ କମ୍ ରହିବ ନାଇଁ?
ଆଉ ଯଦି ଆପଣ ଲିଥିୟମ୍ ଆୟନରେ ଯାଉଛନ୍ତି, ତ ଏଇ ବ୍ୟାଟେରୀ ଜାଗାରେ ଆପଣ ଲିଥିୟମ୍ ଆୟନ ବ୍ୟାଟେରୀ ଲାଗିବ। ତ ଆପଣଙ୍କ ପ୍ରାଇସ୍ ଷ୍ଟାର୍ଟ ହେଇଯିବ 89,000ରୁ ପ୍ରାଇସ୍ ଷ୍ଟାର୍ଟ ହେଇଯିବ।
89,000।
ଦେଖେଇ ଦେଉଛି ଆପଣ ଲିଥିୟମ୍ ଆୟନ ବ୍ୟାଟେରୀ।
ଇଏ କେତେ କ'ଣ ଆସୁଛି ଆର ପ୍ରାଇସ୍? ଯଦି କହିବ ବ୍ୟାଟେରୀ ଖାଲି କହିବ, କେତେ କ'ଣ ପ୍ରାଇସ୍ ଆସିବ ଆର?
ଇଏ ଆପଣଙ୍କର ଅଛି 60 ଭୋଲ୍ଟ, 33 ଆମ୍ପିୟର ବ୍ୟାଟେରୀ ଅଛି। ମାଇଲେଜ୍ ପାଖାପାଖି ଆପଣ 90 ପାଖାପାଖି ମାଇଲେଜ୍ ଆସିଯିବ, 90 କି 100 ଖାଲି ଗାଡ଼ିରେ ଆସିଯିବ। ତ ଏଇ ଗାଡ଼ିର ପ୍ରାଇସ୍ ଥିବ 93 କି 94,000 ପ୍ରାଇସ୍ ଥିବ। ତ ଆମ ପାଖରେ ଲିଥିୟମରେ ତିନି ଚାରିଟା ବ୍ୟାଟେରୀର ଅପସନ୍ ଅଛି। ମାଇଲେଜ
ସବୁଥିରେ ବି ମାନେ ଅପସନ୍ ରହୁଛି ନାଇଁ?
ଅପସନ୍ ରହୁଛି। ଆପଣଙ୍କର କେତେ ରିକ୍ୱାରମେଣ୍ଟ, ଆପଣ କେତେ ରିକ୍ୱାରମେଣ୍ଟ, ସେଇ ହିସାବରେ ଆପଣଙ୍କୁ ବ୍ୟାଟେରୀ ଲଗେଇ ଦିଆହେବ।
ଯାହାର ଯେତିକି ଅନୁସାରେ।
ଆଉ ଗୋଟେ ଭଲ ଫିଚର ଦେଖନ୍ତୁ, ଏଇ ଗାଡ଼ିରେ ଆପଣଙ୍କର ରିମୋଟରେ ବି ଗାଡ଼ି ଆପଣ ଅନ୍ କରି ଚଲେଇ ପାରିବେ।
ରିମୋଟରେ ବି ଲକ୍?
ରିମୋଟରେ ବି ଆପଣ ଚଲେଇ ପାରିବେ। ଯଦି ଆପଣ ଏଇ ପାୱାର ବଟନଟାକୁ ଡବଲ ପ୍ରେସ୍ କରୁଛନ୍ତି, 1, 2, ଆପଣ ଗାଡ଼ି ଅନ୍ ହେଇଗଲା।
ମାନେ କିଲେସ୍ ଏଣ୍ଟ୍ରି ରହିବ ନାଇଁ?
କିଲେସ୍ ଏଣ୍ଟ୍ରି ରହିଲା। ଦେନ୍ ଆକୁ ଅନଲକ୍ କେମିତି କରିବେ? ଏଇଟାକୁ ମାରିଦେଲେ ଆପଣ ଗାଡ଼ି ଅନଲକ୍ ହେଇଗଲା, ବନ୍ଦ ହେଇଗଲା। ଆଉ ଗୋଟେ ଭଲ ଫିଚର ଅଛି। ଆଜିକା ଡେଟ୍ରେ ମୁଖ୍ୟ ସମସ୍ୟା ହେଉଛି ଗାଡ଼ି ଚୋରି ହେବାର। ତ ଆମର ଯେ ଗାଡ଼ିର ଯେଉଁ ଫିଚର ଅଛି, ଯଦି ଆପଣ ଆକୁ ରିମୋଟରେ ଲକ୍ କରୁଛନ୍ତି, ମୁଁ ଏବେ ଲକ୍ କରିଦେଲି, ଯଦି ଆପଣ ଗାଡ଼ିରେ କିଏ ବି ଲାଗୁଛି, ତ ଗାଡ଼ି ଆପଣଙ୍କର ବିପ୍ ସାଉଣ୍ଡ ଦେବ। ଦେନ୍ କ'ଣ ହେବ? ଆପଣଙ୍କ ପଛ ଚକ ଅଟୋମେଟିକ୍ ଜାମ୍ ହେଇଯିବ।
ମାନେ ଆଉ କିଛି ମୁଭମେଣ୍ଟ ହେବନି ଚକା?
ଦେଖନ୍ତୁ, ପଛ ଚକ ଆପଣ ଜାମ୍ ହେଇଗଲା।
ଦେଖିପାରୁଥିବେ, ବଢ଼ିଆ ସେଫ୍ଟି ଫିଚର୍ସ ବି ଆପଣଙ୍କୁ ରହିଯିବ।
ମେନ୍ ପ୍ରୋବ୍ଲେମ୍ କ'ଣ? ଆପଣ ମାର୍କେଟରେ ଗାଡ଼ି ରଖିକି ଯାଇଥିବେ, ଆସିଲାକୁ ଗାଡ଼ି ନଥିବ। ତ ଚୋରି ସମସ୍ୟା ଗୋଟେ ବଡ଼ ସମସ୍ୟା ଆଜିକା ଡେଟ୍ରେ। ତ ତାର ସଲ୍ୟୁସନ୍ ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍। ଆପଣ ଯଦି ଲକ୍ କରି ଯାଉଛନ୍ତି, ଆପଣ ଗାଡ଼ି ଇଲେକ୍ଟ୍ରୋନିକାଲି ଲକ୍ ହେଇଗଲା। ଦେନ୍ ଆପଣ ହ୍ୟାଣ୍ଡେଲ୍ ଲକ୍ ବି ଅଛି। ମେନ୍ ଯିଏ ବି ତ ନେବ ଗାଡ଼ି ଗଡ଼େଇକି ନେବ। ଗଡ଼େଇକି ନେଲାକୁ ମଟର ଜାମ୍ ହେଇଗଲେ ଗାଡ଼ି ତ ଗଡ଼ିବା ଚାନ୍ସ ନାହିଁ, ଗାଡ଼ି ଚୋରି ହେବା ଚାନ୍ସ ବି ନାହିଁ।
ଆଉ ଭାଇ, ଆମର ମେନ୍ କଥାକୁ ଆସିଯିବା ଏବେ। ଯଦି ମନେକର 65,000 ଯେଉଁ ଆମ ଷ୍ଟାଣ୍ଡାର୍ଡ଼ ଯେଉଁ ରହୁଛି, କେତେ ରେଞ୍ଜ ଦେବ 65,000 ଯେଉଁଟା?
ଯେଉଁଟା 65,000 କହିଲି, ଏଇଟା 60 ଭୋଲ୍ଟ ରହୁଛି।
60 ଭୋଲ୍ଟ।
ସେଇଟା ମାଇଲେଜ ପାଖାପାଖି 70 ଆସିବ।
70। ମନେକର ଯାହାର ଲୋକାଲ ଏରିଆରେ କିଛି ବିଜନେସ୍ ଥିବ, ନବା ଆଣିବା ଜିନିଷପତ୍ର, ମନେକର ସେ 65,000 ଗାଡ଼ିଟିକୁ ନେଉଛନ୍ତି, ଡାଉନ୍ ପେମେଣ୍ଟ କ'ଣ କେମିତି ଦେବାକୁ ପଡ଼ିବ?
ଭୁବନେଶ୍ୱର କଟକ ପାଇଁ ଆମେ ତ ଏବେ ବାଜାଜ କାର୍ଡ଼ରେ ଦେଉଛୁ। ଯଦି ବାଜାଜ କାର୍ଡ଼ ଆପଣଙ୍କର ଅଛି, ଯଦି ଆପଣଙ୍କର ଲିମିଟ୍ ବି ଅଛି, ତ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇପାରିବେ। ଆଉ ଯଦି ଆପଣ ଲିଥିୟମ୍ ଆୟନରେ ଯାଉଛନ୍ତି, ଲିଥିୟମ୍ ଆୟନରେ ଗଲେ ଆମର ଆଉ ଗୋଟେ ଲୋନ୍ ଟ୍ୟାପ୍ ବୋଲି ଫାଇନାନ୍ସ ଅଛି, ସେଇଥିରୁ ବି ଆପଣ ଫାଇନାନ୍ସ କରି ନେଇପାରିବେ, ଯେଉଁଥିରେ କି 30% ଡାଉନ୍ ପେମେଣ୍ଟ ଆମକୁ ଦେବାକୁ ପଡ଼ିବ।
ଆଉ ଆମର ଯଦି ବାଜାଜ ଫାଇନାନ୍ସ ଯଦି ଜିରୋ ଡିପିରେ ନେବା, କ'ଣ କେତେ ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ରହୁଛି?
ଇଣ୍ଟରେଷ୍ଟ ପାଖାପାଖି ତାଙ୍କର 10% ପାଖାପାଖି ଇଣ୍ଟରେଷ୍ଟ ରହୁଛି।
ନାଇଁ କି? ଆଉ ମନ୍ଥ କେତେ ବର୍ଷ ପାଇଁ ହାଏଷ୍ଟ ଏଇଟା ଫାଇନାନ୍ସ?
ବାଜାଜ କାର୍ଡ଼ରେ ଆପଣ ବର୍ଷେ ଯାଏ ନେଇପାରିବେ।
ବର୍ଷେ ଯାଏଁ। ଆଉ ଯଦି ଆମର ଲୋନ୍ ଟ୍ୟାପ୍ରେ କରିବା?
ଲୋନ୍ ଟ୍ୟାପ୍ରେ ଯଦି ଲିଥିୟମ୍ ଆୟନ ଯାଉଛନ୍ତି, ଆପଣ 18 ମାସ କରିପାରିବେ, 2 ବର୍ଷ ବି କରିପାରିବେ।
2 ବର୍ଷ ପାଇଁ ହେଇପାରିବ ହାଏଷ୍ଟ, ନାଇଁ? ଆଉ ମନ୍ଥଲି EMI ସେ କେତେ ଆମର 7, 5-6 ହଜାର ଆସିବ, ନାଇଁ?
ଯଦି ବାଜାଜ କାର୍ଡ଼ରେ ନେଉଛନ୍ତି, ଆପଣ ବା ଟୋଟାଲ୍ ଗାଡ଼ିର ଆମାଉଣ୍ଟ ହରଣ 12 କରିଦେବେ, ଆଉ ପ୍ଲସ୍ ମାସକୁ 600 ପାଖାପାଖି ଏକ୍ସଟ୍ରା ଆସିବ। ସେଇ ହିସାବରେ ଆଡ଼୍ କରିଦେଲେ ଆପଣଙ୍କ ଗାଡ଼ିର ରେଟ୍ଟା ବାହାରିଯିବ।
ଆଜ୍ଞା। ଆଉ ଦେଖନ୍ତୁ, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆମର ଉତ୍କଳ ଇଭି ଆସିକି ଆପଣ ପହଞ୍ଚି ପାରିବେ। ଗୁଗୁଲରେ ବି ସର୍ଚ୍ଚ କଲେ ଆପଣଙ୍କୁ ଲୋକେସନ୍ ମିଳିଯିବ। ଆଉ ସ୍କ୍ରିନ୍ରେ ବି ଆମେ ନମ୍ବର ପ୍ରୋଭାଇଡ଼ କରିଦେଇଛୁ ଡିଲରସିପ୍ର। ଆଉ ଭାଇ, ଯଦି ଆମର କି ଦୂର ଜାଗାରୁ ମାନେ ଦେଖୁଛନ୍ତି, ଆମର ଆସିକି ଆପଣଙ୍କଠୁ ଏ ଗାଡ଼ିଟି ପରଚେସ୍ କରୁଛନ୍ତି, ସର୍ଭିସ୍ କେମିତି କ'ଣ କରିପାରିବେ? ତାଙ୍କ ଲୋକାଲ୍ ଏରିଆରେ ହେଇପାରିବ?
ଆମର ତ ପ୍ରାୟ ଓଡ଼ିଶାରେ ପ୍ରାୟ ଜାଗାରେ ଆମର ଡିଲର ପଏଣ୍ଟ ଜେଲିଓର ଅଛି, ପ୍ରାୟ ଜାଗାରେ ଅଛି। ତ ଆପଣ କେଉଁ ଜାଗାରୁ ଆପଣ ଗାଡ଼ି ଚାହୁଁଛନ୍ତି, ଆମକୁ କଲ୍ କଲେ ଆମେ ଆପଣ ନିୟରେଷ୍ଟ ଡିଲର ନମ୍ବର ଦେଇଦେବୁ। ମନେକର ଆପଣଙ୍କ ଏରିଆରେ ବି ନାହାନ୍ତି ମନେକର କେହି ଡିଲର, ତ ଆମେ ଗାଡ଼ି ହୋମ୍ ଡେଲିଭରି କରୁଛୁ। ଆଉ ଯଦି ଗାଡ଼ି କିଛି ପ୍ରୋବ୍ଲେମ୍ ହେଉଛି, ସେଇ କେସ୍ରେ ଆମ ପିଲା ଯାଇକି ଆପଣ ଗାଡ଼ି ଅଛି।
ଡୋର୍ ଷ୍ଟେପ୍ ସର୍ଭିସ୍ ରହୁଛି, ନାଇଁ?
ମନେକର ଆପଣ ଆଜି ଗାଡ଼ି ଖରାପ ହେଲା, ଆମେ 2 ଦିନ ଭିତରେ ପ୍ଲାନ୍ କରିକି ପିଲା ପଠେଇବୁ।
ଆଜ୍ଞା, ଟିକେ ଟାଇମ୍ ଟେକିଂ ରହିବ ଆଉ।
ହଁ, ଟାଇମ୍ ଟେକିଂ ରହିବ। ଆଉ ଏଇ ଗାଡ଼ିରେ ଆଉ ଗୋଟେ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ କହିନି, ଦି ସାଇଡ଼୍ରେ ଆହୁରି ଜିନିଷ ରଖିବା ପାଇଁ ଜାଗା ଦେଇଛି। ଏଇଥିରେ ବି ଆପଣ ଜିନିଷ ରଖିକି ନେଇପାରିବେ।
ଦେଖନ୍ତୁ ଆପଣ, ମାନେ ବହୁତ ଷ୍ଟ୍ରଙ୍ଗ ବି ରହୁଛି। ଆଉ ଦେଖନ୍ତୁ, ଭାଇ ଠିଆ ବି ହେଉଛନ୍ତି ଷ୍ଟାଣ୍ଡ ଉପରେ। ଇଏ ଭାଇ ଆମର 3 କିଲୋ, 3 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଲୋଡ୍ ନେଇ ହେବ, ନାଇଁ?
3 କ୍ୱିଣ୍ଟାଲ ଆରାମସେ ଲୋଡ୍ ନେଇଯିବ ଇଏ।
ଆଉ ଭାଇ, ଯଦି କହିବେ, ଲୁହା ଯେହେତୁ ଆର ବଡି ରହୁଛି, ରଷ୍ଟିଂର ସେମିତି କିଛି ଚାନ୍ସେସ୍?
ଏତେ କଲର୍ ସବୁ ପାଉଡ଼ର କୋଟିଂ ହେଇକି ସବୁ ଆସିଛି, ବୁଝିଲେ କି ନା? ତ ଦେଖନ୍ତୁ, ସବୁ ଗାଡ଼ିକି ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ବି ଜଙ୍କ ଖାଉଛି, ତ ଆପଣ ଗାଡ଼ିକି ଟିକେ ମଝିରେ ମଝିରେ କଲର୍ କରୁଥିବେ, ତ ସେଇ ହିସାବରେ ସେ ଲାଷ୍ଟିଂ କରିବ।
ଆଉ ଦେଖନ୍ତୁ, ଆପଣଙ୍କର ଯଦି ଯେମିତି କହିଲେ ଭାଇ, ଆପଣଙ୍କର ମାନେ ଯଦି ମାସକୁ ଆପଣଙ୍କର ଯେତିକି ପଇସା ଆପଣ ତେଲ ପକାଉଛନ୍ତି, ସେତିକି ପଇସା ଆପଣ ଯଦି ଗୋଟେ ବର୍ଷ EMI ଦେଉଛନ୍ତି, ଆପଣ ଏଇ ଗାଡ଼ି ଆପଣଙ୍କର କରିକି ଆପଣ ଭଲ ପଇସା ଇନକମ୍ କରିପାରିବେ। ଆଉ ଫାଇଦା ଆପଣଙ୍କର ନିଶ୍ଚିନ୍ତ ହେବ, ଯେହେତୁ ଇଲେକ୍ଟ୍ରିକ୍ ଗାଡ଼ି ଏବେ ଦେଖୁଛନ୍ତି ସମସ୍ତେ ଇଲେକ୍ଟ୍ରିକ୍ କାର୍କୁ ଅପଗ୍ରେଡ଼ କରୁଛନ୍ତି। ଭାଇ ବି ନିଜେ ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଛନ୍ତି। ଆଉ ଆମର ଯଦି ଆପଣ ନିଜେ ଗୋଟେ ମାନେ ଆପଣଙ୍କର କିଛି ଗୋଟେ ଅପଗ୍ରେଡ଼ ଚାହୁଁଛନ୍ତି, ନିଜର ଗୋଟେ ଅପଗ୍ରେଡ଼ କରିବାକୁ, ପେଟ୍ରୋଲରୁ ଇଭିକି ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ବିଜନେସ୍ ପ୍ରପୋଜାଲ୍ ଆପଣଙ୍କୁ ୟୁଜ୍ କରିପାରିବେ କିମ୍ବା ଲୋକାଲ୍ ଏରିଆରେ ଆପଣଙ୍କର ଯଦି କିଛି କାମ ରହୁଛି, ଆପଣ ବି ନେଇକି ଯାଇପାରିବେ। ଆ ଦେହରେ କିଛି ଇନ୍ସୁରାନ୍ସ ଫିରିଆ କିଛି ସେମିତି ରହିବ?
ଏଥିରେ ଏସବୁ ଲୋ ସ୍ପିଡ୍ ଗାଡ଼ି, ୟାକୁ ଚଲେଇବା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ ଦରକାର ନାହିଁ, ଲାଇସେନ୍ସ ଦରକାର ନାହିଁ। ହେଲମେଟ୍ ଆପଣ ସେଫ୍ଟି ପାଇଁ ଆପଣ ହେଲମେଟ୍ ପିନ୍ଧିବେ। ଆଉ ଇନ୍ସୁରାନ୍ସଟା ରହୁଛି ଅପସନାଲ୍। ଆପଣ କରିପାରିବେ, ଏଇଟା ଆପଣଙ୍କ ଡିପେଣ୍ଡ। ଯଦି ଆକ୍ସିଡେଣ୍ଟ ପାଇଁ କରିବେ କରିବେ, କାରଣ ଚୋରି ହେବା ଚାନ୍ସ ତ ନାହିଁ ଏଥିରେ। ଆକ୍ସିଡେଣ୍ଟ ପାଇଁ ଇନ୍ସୁରାନ୍ସ କଲେ ବେଟର୍। ଦେନ୍ ଆଉ ଗୋଟେ କଥା ହେଉଛି, ଆପଣ ଓଡ଼ିଶାର ଯେକୌଣସି ଜାଗାରେ ଦେଖୁଛନ୍ତି ଯଦି ବି, ତ ଆମେ ଡିଲରସିପ୍ ବି ଜେଲିଓ କମ୍ପାନୀ ପ୍ରୋଭାଇଡ଼ କରୁଛି। ଆପଣ ଜେଲିଓର ଡିଲରସିପ୍ ନେଇକି ଆପଣଙ୍କ ଏରିଆରେ ବି ବିଜନେସ୍ ଆରାମସେ ଷ୍ଟାର୍ଟ କରିପାରିବେ।
ମାନେ ନିଜର ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ।
ନିଜର ଷ୍ଟାର୍ଟଅପ୍ ଆପଣ ସୋରୁମ୍ ଗୋଟେ କରିକି ଗାଡ଼ି ଆପଣ ବିକିପାରିବେ ଆରାମସେ।
ଆଉ ଦେଖନ୍ତୁ, ଭାଇ ଭଲ କଥା ବି ଗୋଟେ କହିଲେ। ଆପଣ ଯେଉଁଟା ଆପଣ ଫ୍ୟାସିଲିଟି ରହୁଛି ଜେଲିଓ ତରଫରୁ, ଆପଣ ଯଦି ଆପଣଙ୍କ ଲୋକାଲ୍ ଏରିଆରେ ଗୋଟେ ସୋରୁମ୍ ଖୋଲିବା ପାଇଁ ଚାହୁଁଛନ୍ତି ଜେଲିଓ ଇଭିର, ଆପଣ ନେଇକି ବ୍ରାଞ୍ଚ ଆପଣଙ୍କର ଫ୍ରାଞ୍ଚାଇଜ୍ ନେଇକି ଖୋଲିପାରିବେ ନା କଣ ଭାଇ?
ହଁ, ଆରାମସେ ଆପଣ ଡିଲରସିପ୍ ନେଇକି ଆରମ୍ଭ କରିପାରିବେ।
ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କଲେ ଭାଇ ହେବ?
ହଁ, ଆମକୁ କଣ୍ଟାକ୍ଟ କରନ୍ତୁ।
ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଆମେ ପ୍ରୋଭାଇଡ଼ କରୁଛୁ। ଆଉ ଆମ ପାଖରେ ବାକି ମଡ଼େଲ ସବୁ ଅଛି, ଆପଣ ଦେଖିପାରିବେ।
କେତେଟା ମଡେଲ ଭାଇ ଯଦି କହିବେ ଜେଲିଓର ରହିଯାଉଛି?
ଆମ ପାଖରେ ପାଖାପାଖି 10ଟା ମଡ଼େଲର ଗାଡ଼ି ଆମ ପାଖରେ ଅଛି ଜେଲିଓର।
ଆଜ୍ଞା, ଏବେ କେତେଟା ଷ୍ଟକ୍ ଅଛି ଏଠି ଆମର ଯଦି କହିବା?
ଏବେ ତ ଗଣି ଦଉନାହାନ୍ତି, 1, 2, 3, 4, 5, 6, 7, 8, ଏବେ ତ 9, 10ଟା ମଡ଼େଲ ଏଠି ଲାଗିଛି।
ଯେତିକି ଅଛି ଟୋଟାଲ ସେତିକି ମଡେଲ ଆଭେଲେବଲ୍ ଅଛି?
ଅଛି, ଏଠି ଆଭେଲେବୁଲ୍ ଅଛି।
ଷ୍ଟକ୍ ୟାର୍ଡରେ ଭାଇ କେତେ କ'ଣ ଷ୍ଟକ୍ ରହୁଛି?
ଷ୍ଟକ୍ ୟାର୍ଡରେ ଆମ ପାଖରେ ପାଖାପାଖି 80ଟା 90ଟା ଗାଡ଼ି ଷ୍ଟକ୍ ଅଛି ଆମ ପାଖରେ।
ଆଉ ଭାଇ, ଯଦି କହିବେ, ଏଇ ଆମର ଯୋଉ ଲଜିକ୍ସ ବ୍ରାଣ୍ଡ, ଯୋଉ ଏଇ ବ୍ରାଣ୍ଡଟି ଗାଡ଼ିରେ କେତେଟା ନେଲେ, କଷ୍ଟମର ନେଲେଣି?
ଏଇ ଗାଡ଼ି ଆକ୍ଚୁଆଲି ଏବେ ଲଞ୍ଚ କରିଛି।
ଏବେ ଲଞ୍ଚ ହେଇଛି।
ତ ପ୍ରଥମ ଆପଣଙ୍କ ଥ୍ରୁରେ ହିଁ ଆମେ ଓଡ଼ିଶା ମାର୍କେଟରେ ଏଣ୍ଟ୍ରି କରେଇଲୁ। ତ ଏଇ ଗାଡ଼ି ପ୍ରଥମ ଲଞ୍ଚ କଲା। ଆ ପୂର୍ବରୁ ଆଉ ଗୋଟେ ମଡ଼େଲ ବି ଆମେ ବିକୁଥିଲୁ, ଆଠୁ ବଡ଼ ସାଇଜ୍ ସେଇଟା।
ତାର କେତେ କ'ଣ?
ସେଇଟା ବାହୁବଲି ନାଁରେ ଆମେ ବିକୁଥିଲୁ। ସେଇଟା ଆପଣଙ୍କର 68,000ରୁ ଆରମ୍ଭ ଥିଲା। ତ ସେଇ ଗାଡ଼ି ଟିକେ କ'ଣ ସାଇଜ୍ ଟିକେ ବଡ଼ ହେଇଯାଉଥିଲା। ତ ଇଏ ଟିକେ କମ୍ପାକ୍ଟ ସାଇଜ୍ ଅଛି।
ମାନେ ସବୁ ଗଳି କନ୍ଦିରେ ନେଇକି ଯାଇପାରିବେ।
ଗଳି କନ୍ଦିରେ ଆରାମସେ ନେଇପାରିବେ।
ଆଉ ସେଇ ଦୃଷ୍ଟିରେ ଦେଖିକି ଆମ ପାଖେ ଦୁଇଟା ରେଞ୍ଜର ଗାଡ଼ି ଅଛି, ବଡ଼ ବାଲା ବି ଅଛି, ଛୋଟ ବାଲା ବି ଅଛି। ଆପଣ ଯେଉଁଟା ନେଇପାରିବେ।
ଭାଇ, ଆମର ଯେଉଁ ଲଜିକ୍ସର ଆମର ଚାର୍ଜିଂ ସକେଟଟା ବି କେଉଁଠି ରହିବ?
ଚାର୍ଜିଂ ସକେଟ୍ ଆପଣ ପଛପଟେ ଦେଇଛି। ଏଇଠି ଦେଖନ୍ତୁ ଆପଣ ଚାର୍ଜିଂ ସକେଟ୍।
ଏଇଟା କେତେ କିଲୋୱାଟର ଚାର୍ଜର ଭାଇ ରହିବ?
ଆପଣଙ୍କର ଇଏ 60 ଭୋଲ୍ଟରେ 6 ଆମ୍ପିୟର ଆମେ ଚାର୍ଜର ଦେଉଛୁ। ଏଇଟା ଲିଥିୟମରେ। ଯଦି ଲିଡ଼୍ରେ ଯାଉଛନ୍ତି, 60 ଭୋଲ୍ଟ 3 ଆମ୍ପିୟର ଚାର୍ଜର ରହିବ।
ଆଜ୍ଞା, ଯେଉଁ ଆମର ଲିଥିୟମ୍ ଆୟନର କେତେ ବ୍ୟାଟେରୀ, ଯେଉଁ କେତେ କିଲୋୱାଟ ରହିବ?
ଆପଣଙ୍କର 60 ଭୋଲ୍ଟରେ ବି ଅଛି, 72 ଭୋଲ୍ଟରେ ବି ଅଛି। ଦେନ୍ ଆପଣଙ୍କ 30 ଆମ୍ପିୟରରୁ ଷ୍ଟାର୍ଟ, 30 ଏଚ୍ରୁ ଷ୍ଟାର୍ଟ, ଆମ୍ପିୟର ପର ଆୱାର କହୁଛନ୍ତି। 30 ଏଚ୍ରେ ଅଛି, 33ରେ ଅଛି, 42 ଏଚ୍ରେ ଅଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଇଏ ମଟର ଆପଣଙ୍କ ୱାଟର ପ୍ରୁଫ୍ ମଟର ରହିଲା। ତ ଇଏ ଆପଣଙ୍କ ପାଣି ପଶିବାର ନାହିଁ। ଆପଣ ବର୍ଷାରେ ବି ପାଣିରେ ଭିତରେ ବୁଡ଼େଇକି ବି ଆରାମସେ ହଁ, ଆପଣ ଇଏ BLDC ମଟର ବର୍ଷେ ରହୁଛି।
ହବ୍ ମୋଟର ରହିବ। motor ଉପରେ ଭାଇ କେତେ ବର୍ଷର ୱାରେଣ୍ଟି? ବର୍ଷେ?
ବର୍ଷେ ୱାରେଣ୍ଟି ରହୁଛି। ତ ଇଏ ମଡ଼େଲ ନାଁ ହେଉଛି ଲଜିକ୍ସ। ଆପଣ ଯଦି ଆମ ଭିଡ଼ିଓ ଦେଖିକି ଯଦି ଫୋନ୍ କରୁଛନ୍ତି, ଲଜିକ୍ସ ମଡ଼େଲ କହିଲେ ବି ଆମେ ଆପଣଙ୍କୁ ଗାଡ଼ିର ଡିଟେଲ୍ସ ପ୍ରୋଭାଇଡ଼ କରେଇଦେବୁ।
ସବୁ ଡିଟେଲ୍ସ ଆଜ୍ଞା, ଆଉ ଦେଖି ଗାଡ଼ିଟା ଆପଣଙ୍କ ପ୍ରଡ଼କ୍ଟଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଅଲଗା ପ୍ରଡ଼କ୍ଟ ବିଷୟରେ ଭାଇଙ୍କୁ ପଚାରିଦେବା। ଷ୍ଟାର୍ଟିଂ ପ୍ରାଇସ୍ ଭାଇ କେତେ ରହୁଛି ଆମର ଜେଲିଓର ଷ୍ଟାର୍ଟିଂ ପ୍ରାଇସ୍ ଯଦି କହିବେ କେତେ?
ଇଏ ହେଉଛି ଇଭା। 58,000ରୁ ଆରମ୍ଭ ଇଏ।
58,000 ଟଙ୍କା।
58,000 ଆରମ୍ଭ। ଇଏ ହେଉଛି ଆମର ଗ୍ରେସି ମଡ଼େଲ। ଇଏ ଆପଣଙ୍କ 65ରୁ ଆରମ୍ଭ। ଇଏ ହେଉଛି ଗ୍ରେସି ଆଇ। ଇଏ ହେଉଛି ଲିଜେଣ୍ଡର। ଇଏ ହେଉଛି ଇଭା ZX plus.
ଏଇଟା ଦେଖନ୍ତୁ, ଟିକେ ଲୁକ୍ଟା ଆପଣଙ୍କୁ ଭଲ ରହିବ, ମାନେ କ୍ଲାସିକ୍ ଲୁକ୍ ରହିବ ଆପଣଙ୍କର। ଆଉ ଭାଇ, ଆମର ଇଏ ଯେଉଁ ସ୍କୁଟି ଗୁଡ଼ା କହିଲେ, କେତେ କ'ଣ ରେଞ୍ଜରୁ ଆରମ୍ଭ ହେବ?
ଆମ ପାଖରେ 58,000 ଆରମ୍ଭ। ଡିକି ସ୍ପେସ୍ ଦେଖନ୍ତୁ ଆପଣ, ଆଉ ବୁଟ୍ ସ୍ପେସ୍ ଦେଖନ୍ତୁ, ବିରାଟ ବଡ଼ ବୁଟ୍ ସ୍ପେସ୍ ଆର।
ଆରାମରେ ଗୋଟେ ବଡ଼ ସାଇଜ୍ ହେଲମେଟ୍ ଆସିବ।
ଆରାମସେ, ଆରାମସେ।
ନାଇଁ କି? ଆଉ ବ୍ୟାଟେରୀ ଭାଇ ଆର ସବୁ କ'ଣ ରିମୁଭାଲ ରହୁଛି?
ନାଇଁ, ଆମର ସବୁ ଫିକ୍ସ ରହୁଛି।
ଫିକ୍ସ ରହିବ।
ଫିକ୍ସ ରହୁଛି, ଆମର ରିମୁଭାଲ କିଛି ରହୁନି। ଆମର ସବୁ ଫିକ୍ସ ବ୍ୟାଟେରୀ ଦେଉଛୁ ଆମେ।
ଆଜ୍ଞା, ଆଉ ଭାଇ, ଆମର ଯଦି କହିବା ମାର୍କେଟରେ ତ ଏବେ ଇଭି ମାର୍କେଟରେ ବହୁତ କମ୍ପିଟିସନ୍ ଚାଲିଲାଣି।
ଆଜ୍ଞା।
ଆଜ୍ଞା, ଆଉ ମାନେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଯେତେ ଲୋକ ଗୋଟେ ଏବେ ମାନେ କିଏ ବି ଚାହୁଁଛନ୍ତି କିଣିବା ପାଇଁ, ଫାଷ୍ଟ ଗୋଟେ ମନରେ ଡର ଆସୁଛି କି ମାନେ କାଳେ ବ୍ୟାଟେରୀ ହିଟ୍ ହେଇକି ମାନେ ଜଳିଯିବାର ଚାନ୍ସେସ୍ ରହୁଛି। ମାନେ ଆପଣଙ୍କର ଯେଉଁ ଜେଲିଓ ବ୍ରାଣ୍ଡ ରହୁଛି, କେତେ ସେଫ୍ଟି ଦୃଷ୍ଟିରୁ କେମିତି କ'ଣ ରହିବ?
ପ୍ରଥମତଃ କହିବାକୁ ଚାହୁଁଛି, ଆମ ସୋରୁମ୍ ଏଇଠି 2 ବର୍ଷ ହେଇଗଲାଣି। ତ ଆପଣ ଯେତିକି ବି କେସ୍ ଶୁଣୁଛନ୍ତି, ନିଆଁ ଲାଗିବା କେସ୍ ସବୁ ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀରେ ପ୍ରାୟ ନିଆଁ ଲାଗେ। ମେନ୍ ହେଉଛି କ'ଣ କି ଇଣ୍ଡିଆରେ ବି 400 500 କମ୍ପାନୀ ପାଖାପାଖି ଅଛନ୍ତି। କିଏ କେଉଁ ଗ୍ରେଡ଼ର ବ୍ୟାଟେରୀ ସେଲ୍ ୟୁଜ୍ କରୁଛନ୍ତି, ଏଇଟା ଜଣା ନାହିଁ। ପ୍ରାଇସ୍ କମ୍ ପାଇଁକା କିଛି ଶସ୍ତା ବ୍ୟାଟେରୀ ଆଣି ବିକୁଛନ୍ତି, ଯେଉଁଟାକି ମାର୍କେଟରେ ଇସ୍ୟୁ କ୍ରିଏଟ୍ କରୁଛି। ଆମେ ଯେଉଁ ଲିଥିୟମ୍ ଆୟନ୍ ବ୍ୟାଟେରୀ ଦେଉଛୁ, ଆମର ସବୁ ବ୍ୟାଟେରୀରେ ସ୍ମାର୍ଟ BMS ଲାଗିକି ଆସୁଛି। ସ୍ମାର୍ଟ BMS ଦ୍ୱାରା କ'ଣ ହେବ? ଆପଣଙ୍କ ବ୍ୟାଟେରୀଟା ବ୍ଲୁଟୁଥ୍ ଦ୍ୱାରା ଆପଣ ମୋବାଇଲରେ କନେକ୍ଟ ହେଇଯିବ। ଆପଣ ବ୍ୟାଟେରୀର ହେଲ୍ଥ ଆପଣ ମୋବାଇଲରେ ଦେଖିପାରିବେ। ଯଦି ବ୍ୟାଟେରୀ ନିଆଁ କ'ଣ ପାଇଁ ଲାଗୁଛି, ଏଇଟା ଗୋଟେ ବଡ଼ ବଡ଼ କୋଶ୍ଚିନ୍। ବ୍ୟାଟେରୀ ନିଆଁ ଲାଗିବାର ମୁଖ୍ୟ କାରଣ ହେଉଛି ଯେ ଆପଣଙ୍କ ସେଲ୍ ହିଟ୍ ହେଉଛି, ବ୍ୟାଟେରୀ ନିଆଁ ଲାଗିବ। ଯଦି ସର୍ଟ ସର୍କିଟ୍ ହେଉଛି, ଦେନ୍ ନିଆଁ ଲାଗିବ। ତ ଏଇ ଦୁଇଟାକୁ ପ୍ରିଭେଣ୍ଟ କରିବା ପାଇଁକା ଆମର ସ୍ମାର୍ଟ BMS ଲାଗିକି ଆସୁଛି। ଯଦି ଆପଣଙ୍କ ବ୍ୟାଟେରୀ ହିଟ୍ ହେଲା, ସ୍ମାର୍ଟ BMS କ'ଣ କରିବ? ବ୍ୟାଟେରୀକୁ ଅଟୋ ଅଫ୍ କରେଇଦେବ। ଯଦି ବି ସର୍ଟ ସର୍କିଟ୍ ହେଉଛି, ସ୍ମାର୍ଟ BMS କ'ଣ କରିବ? ଅଟୋ ଅଫ୍ କରେଇଦେବ। ଆଉ ଗୋଟେ କ'ଣ ହୁଏ, ବାଲାନ୍ସିଂ ଯଦି ଏପଟ ସେପଟ ହେଇଯାଏ, ସେଇ ଜାଗାରେ ବି ଗାଡ଼ି ନିଆଁ ଲାଗିଯାଏ। ତ ଆମ ବ୍ୟାଟେରୀରେ ସ୍ମାର୍ଟ BMS ଦ୍ୱାରା କ'ଣ ଅଟୋ ବାଲାନ୍ସିଂ ହେବ। ଯଦି ଆପଣଙ୍କ ସେଲ୍ ସବୁ ମାନେ ଇମ୍ବାଲାନ୍ସ ହେଇଯାଉଛି, ସ୍ମାର୍ଟ BMS auto balancing କରିଦେବ। ତ ଆମ ଲିଥିୟମ୍ ବ୍ୟାଟେରୀ ପୁରା ସେଫ୍, ଆପଣ ନିଶ୍ଚିନ୍ତରେ ଗାଡ଼ି ନେଇକି ୟୁଜ୍ କରିପାରିବେ।
ଆଜ୍ଞା, ଆଉ ଯଦି ଆପଣଙ୍କର ନେବା ପାଇଁ ମାନେ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ କରନ୍ତୁ ଡିଲରସିପ୍।
ଆଉ ଗୋଟେ କଥା କହିଦେଉଛି, ଆମ ସୋରୁମଟା ଏଇ ଭୁବନେଶ୍ୱର କଟକ ରୋଡ଼ ବମିଖାଲରେ ଅଛି। ତ ଆମର ଖୋର୍ଦ୍ଧା ଜିଲ୍ଲା କଥା କହିଦେଉଛି। ଖୋର୍ଦ୍ଧା ଜିଲ୍ଲାରେ ଆମର ଚାରିଟା ଡିଲର ପଏଣ୍ଟ ଅଛି ଆମ ଜେଲିଓର।
ହଁ, ବଢ଼ିଆ କଥା କହିଲେ।
ଯଦି ଆପଣ ହଁ, ଯଦି ଆପଣ ପଟିଆ ସାଇଡ଼ରୁ ଆସୁଛନ୍ତି କି ସେପଟ ସାଇଡ଼ରେ ଆପଣ ଅଛନ୍ତି, ଆମର ସୋରୁମ୍ ଅଛି ଭାରତ ଇଭି ନାଁରେ ଅଛି ରଘୁନାଥପୁରରେ।
ଲୋକେସନଟା ବି ଟିକେ କହିଦିଅନ୍ତୁ।
ଯଦି ଆପଣ ନାଲକୋ ଛକ ପଟୁ ଯାଉଛନ୍ତି, ତ ସୋରୁମଟା ଡାହାଣ ପଟେ ପଡ଼ିବ, ଭାରତ ଇଭି। ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ଯଦି ଆପଣ ସୁନ୍ଦରପଦା ସାଇଡ଼ରୁ ଦେଖୁଛନ୍ତି, ଜଟଣୀ ସାଇଡ଼ ସେପଟ ସାଇଡ଼ ଦେଖୁଛନ୍ତି, ସୁନ୍ଦରପଦା OEC college ପାଖରେ ଆମର ସୋରୁମ୍ ଅଛି ମହାନ୍ତି ମୋଟର୍ସ ନାଁରେ। ଆପଣ ବି ଏଇଠି ବି ଗୁଗୁଲ ସର୍ଚ୍ଚ କଲେ ମିଳିଯିବ। ଯଦି ଆପଣ ଏପଟ ସାଇଡ଼୍ ଦେଖୁଛନ୍ତି, ଆମର ତମାଣ୍ଡୋ ହଉ, 6 ନମ୍ବର ଏରିଆ ହଉ, ସେପଟେ ଆମର ଅଛି ଶ୍ରୀରାମ ଇଭି ନାଁରେ ଅଛି, ଗଙ୍ଗନଗର ଛକରେ ଦୁର୍ଗା ପୂଜା ଦୁର୍ଗା ମଣ୍ଡପ ଅଛି, ଦୁର୍ଗା ମଣ୍ଡପ ସାଇଡ଼ରେ ଆମ ସୋରୁମ୍ ଅଛି। ଆପଣ ସେଇଠୁ ବି ଗାଡ଼ି ନେଇପାରିବେ। ଆଉ ବାକି ରହିଲା କଟକରେ ବି ଅଛି, ସାଲେପୁରରେ ଅଛି, ଭଦ୍ରକରେ ଅଛି, ବାଲେଶ୍ୱରରେ ଅଛି। ବାଲେଶ୍ୱରରେ ଏବେ ଆମ ରେମୁଣାରେ ଓପନ୍ ହେଲା। ଭୋଗରାଇରେ ବି ଆମ ଡିଲର ପଏଣ୍ଟ ଅଛି।
ସବୁଆଡ଼େ ଡିଲରସିପ୍ ଅଛି।
ରାଉରକେଲାରେ ଅଛି। ନୟାଗଡ଼ରେ ଅଛି।
ଆମର ପୁରୀ ସାଇଡ଼ରେ ଭାଇ କୋଉଠି ରହିବ?
ଦୁଃଖର କଥା, ପୁରୀରେ ଆମର ଏଯାଏଁ ଡିଲର ପଏଣ୍ଟ ହେଇନି। ଆମେ ଖୋଜୁଛୁ, ଯଦି କିଏ ସୁଇଟେବୁଲ୍ ମିଳନ୍ତି, ଆମେ ପୁରୀରେ ଯଥାଶୀଘ୍ର ଷ୍ଟାର୍ଟ କରିବୁ। ପୁରୀ ସାଇଡ଼ରେ ଆମ କାକଟପୁରରେ ଅଛି ଆମର।
କାକଟପୁର।
କାକଟପୁର ଆମ ସୋରୁମ୍ ଅଛି।
ତ ଢେଙ୍କାନାଳରେ ବି ଅଛି। ପ୍ରାୟ ଜାଗାରେ ସୋରୁମ୍ ଆମର ହେଇଗଲାଣି। ସମ୍ବଲପୁରରେ ଆମ ଦୁଇଟା ସୋରୁମ୍ ଆମର ଅଛି, ବଲାଙ୍ଗୀରରେ ବି ଅଛି। ତ ଆପଣ ଯେକୌଣସି ଏରିଆରେ ହେଇଥାନ୍ତୁ, ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କୁ ଆପଣଙ୍କ ଏରିଆର ଡିଲର ନମ୍ବର ଦେଇଦେବୁ। ଆପଣ ସେଇଠୁ ଯାଇ ଗାଡ଼ି
ଭାଇ, ଯଦି କହିବେ ଆମର ମାନେ ଯେତିକି ଆମର ପ୍ରଡକ୍ଟ ଜେଲିଓର ରହୁଛି, ଯେମିତି ଆମେ ଦେଖିଲେ ଗୋଟେ ନୂଆ ଯେମିତି ଲଞ୍ଚ ହେଇଛି, ଲଜିକ୍ସ ଯେମିତି ଥିଲା, ନୂଆ ଗୋଟେ ଲଞ୍ଚ ହେଇଛି ଏବେ।
ହଁ, ଗାଡ଼ି ହଁ, ଗାଡ଼ି ପ୍ରାୟ ଆଭେଲେବଲ୍ ଅଛି ଏବେ।
ସବୁ ଡିଲରସିପ୍
ଆଉ ଗୋଟେ କଥା କହୁଥିଲି, ଆପଣଙ୍କର ଆମ ପାଖରେ ଆମ ଗାଡ଼ିରେ ଅଫର୍ କ'ଣ ଦେଉଛୁ? ଆମର ପ୍ରତ୍ୟେକ ମଡ଼େଲରେ ଆପଣ 3000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ପାଇପାରିବେ ପ୍ରତ୍ୟେକ ମଡ଼େଲରେ।
ମାନେ ଯୋଉଟା 58,000 ଟଙ୍କା ରହୁଛି, ସେଇଟା 55,000 ଟଙ୍କା
ନାଇଁ। ନାଇଁ, ତା ଗାଡ଼ି ଦାମ ହେଉଛି 61,000। ଆମେ ଆପଣଙ୍କୁ ଡିସକାଉଣ୍ଟ କରିକି 58 କହିଲୁ। ଆଉ ଦେନ୍ ଆଗକୁ ନୂଆ ବର୍ଷ ଆସୁଛି, ଆପଣ ପ୍ରତ୍ୟେକ ଗାଡ଼ିରେ ଆପଣ ଷ୍ଟିଲ୍ ଗାର୍ଡ଼ ସେଟ୍ ଫ୍ରି ପାଇପାରିବେ।
ଆଜ୍ଞା, ଯୋଉ ଆମର ସାଇଡ୍ ଗାର୍ଡ ରହୁଛି।
ସାଇଡ୍ ଗାର୍ଡ଼, ଷ୍ଟିଲ୍ ଗାର୍ଡ଼ ଲାଗୁଛି। ଆଉ ଆପଣଙ୍କର ଲେଡ଼ିସ୍ ଫୁଟରେଷ୍ଟ ବି ଫ୍ରି ପାଇପାରିବେ, ଯାହା ଦାମ 3000 ଟଙ୍କା ପଡ଼ିବ। 2500 ଟଙ୍କା ଷ୍ଟିଲ୍ ଗାର୍ଡ଼, ଲେଡ଼ିସ୍ ଫୁଟରେଷ୍ଟଟା 500 ଟଙ୍କା, ପାଖାପାଖି 3000 ପ୍ଲସ୍ ଏପଟେ 3000, 6000 ଟଙ୍କା ଆପଣ ବେନିଫିଟ୍ ପାଇପାରିବେ। ଆଉ ଏଇ ଅଫର୍ଟା ପୁରା ଓଡ଼ିଶାରେ ଆପଣ ପାଇପାରିବେ। ଆଉ ଗୋଟେ ମଡ଼େଲ୍ ଏଠି ଦେଖିଦିଅନ୍ତୁ, ଇଏ ପୁରା ଆପଣଙ୍କ ଆକ୍ଟିଭା ଲୁକ୍ରେ ଆସିବ। ଇଏ ଜେଲିଓର ଲିଜେଣ୍ଡର ପ୍ଲସ୍, ଇଏ ଆପଣଙ୍କ 12 ଇଞ୍ଚ ଟାୟାର ଆସିବ।
12 ଇଞ୍ଚ ରହିବ।
12 ଇଞ୍ଚ ଟାୟାର ଆସିବ।
ଡିସ୍କ ବ୍ରେକ୍ ବି ରହିବ ଫ୍ରଣ୍ଟ।
ଡିସ୍କ ବ୍ରେକ୍। ଇଏ ହେଉଛି ମ୍ୟାଟ୍ ଗ୍ରେ କଲର୍ ଅଛି। ଆପଣ ଦୂରରୁ ଦେଖିଲେ ଜାଣିପାରିବେନି ଇଏ ପେଟ୍ରୋଲ ଗାଡ଼ି କି ବ୍ୟାଟେରୀ ଗାଡ଼ି। ତ ପୁରା ଇଏ ଆକ୍ଟିଭା ଲୁକ୍ରେ ଅଛି। ଆଉ ଆର ମେନ୍ ହେଉଛି ସିଟ୍ ଦେଖନ୍ତୁ, ଆର ସିଟ୍ ବହୁତ ବଡ଼ ଦେଇଛି।
ଆରାମରେ ଦୁଇ ଜଣ ବସିପାରିବେ, ନାଇଁ କି?
ଆଉ ତିନି ଜଣ ତ ରୁଲ୍ ନାହିଁ, ରୁଲ୍ ଥିଲେ ବି ତିନି ଜଣ ଆରାମସେ ବସିପାରିଥାନ୍ତେ।
ଆଜ୍ଞା, ଜେଲିଓ ଆପଣଙ୍କର ପାଇଁ ବଢ଼ିଆ ବଢ଼ିଆ ମାନେ ପ୍ରଡ଼କ୍ଟ ବି ଭଲ ରହୁଛି। ଆପଣ ଥରେ ନିୟରେଷ୍ଟ ଯେମିତି ଭାଇ କହିଲେ, ସବୁ ଲୋକେସନ୍ ବି କହିଦେଇଛନ୍ତି, ଡିଲରସିପ୍କୁ ଥରେ ଭିଜିଟ୍ କଲେ ଆପଣ ଆହୁରି ବି ଭଲସେ ଆପଣଙ୍କ ନିଜ ଆଖିରେ ଦେଖିକି ଟେଷ୍ଟ ଡ୍ରାଇଭ୍ ବି ଗାଡ଼ି କରିପାରିବେ। ଆପଣ କିଛି କିଲୋମିଟର ଚଲେଇ ପାରିବେ, ଚଲେଇଲେ ଜାଣିପାରିବେ କେତେ ମଜବୁତ ରହୁଛି। ଇଏ ଭାଇ ଆମର ସବୁ ସେଇ ଏ ରେଞ୍ଜ କେତେ କ'ଣ ରହିବ ଆର?
ଏ ଗାଡ଼ି ଆପଣଙ୍କର 70 kilometre start. Price ପରେ ମାଇଲେଜ୍ ପଚାରିଲେ।
ଆମର ପ୍ରାଇସ୍ କହିଦିଅନ୍ତୁ, ତାପରେ ମାଇଲେଜଟା କହିଦିଅନ୍ତୁ।
ଏ ଗାଡ଼ି ହେଉଛି 69,000ରୁ ଆରମ୍ଭ କରିକି 1,12,000 ଶେଷ।
ଆଉ ଆମର ରେଞ୍ଜ କେତେ ଦେବ?
1,12,000, 1,12,000 ଯେଉଁଟା କହିଲି, ଆପଣ 150 କିଲୋମିଟର ମାଇଲେଜ୍ ପାଇପାରିବେ।
150 କିଲୋମିଟର।
150 କିଲୋମିଟର। ଏଇଟା ଲିଥିୟମ୍ ଆୟନରେ। ଯଦି ଆପଣ ଲିଡ୍ ଏସିଡ଼୍ରେ ଯାଉଛନ୍ତି, 69,000ରେ 70 କି 60 କିଲୋମିଟର। ଯଦି ଆପଣ ଆଉ 3000 ମିଶୁଛନ୍ତି, 72,000, 80 କି 90 ମାଇଲେଜ୍ ହେଇଯିବ। ଯଦି ଆପଣ 79ରେ ନେଉଛନ୍ତି, ଆଉ ମାଇଲେଜ୍ ଆସିଯିବ 120 କିଲୋମିଟର।
120 କିଲୋମିଟର।
ଥରେ।
ବ୍ୟାଟେରୀ ବି ଭ୍ୟାରି କରିବ ରେଞ୍ଜଟା ଆଉ, ନାଇଁ?
ଲିଡ୍ ଏସିଡ଼୍ରେ ତିନିଟା ଅପସନ୍ ଅଛି। ତ ଆପଣ ଯଦି 79 ବାଲା ନେଉଛନ୍ତି, 79,000ରେ ଥରେ ଚାର୍ଜ କଲେ ଆପଣ 120 କିଲୋମିଟର ମାଇଲେଜ୍ ଦେଖିବ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କର ଯେମିତି ମାନେ ଗୋଟେ ଭଲ ଜିନିଷ କ'ଣ ରହୁଛି କି ଆପଣଙ୍କର ଯଦି ମାନେ ଆପଣଙ୍କର ରନିଂକୁ ବି ଦେଖିକି ଆପଣ ଚଏସ୍ କରିପାରିବେ ବ୍ୟାଟେରୀ, ଆପଣଙ୍କର ରେଞ୍ଜ କେତେ ଦରକାର ସେତିକି, ଆପଣ ପ୍ରାଇସ୍ ବି ଆପଣଙ୍କର କମ୍ ରହିବ। ମାନେ ଯଦି ଆପଣଙ୍କର ଡେଲି 60-70 କିଲୋମିଟର
ନାଇଁ, ବ୍ୟାଟେରୀ ଗାଡ଼ିରେ କ'ଣ କି ଆପଣ ଯେତେ ମାଇଲେଜ୍ ଖୋଜିବେ, ସେଇ ହିସାବରେ ଗାଡ଼ିର ପ୍ରାଇସ୍ ବଢ଼ିବ। ତ ଆପଣ ପ୍ରଥମେ ହିସାବ କରନ୍ତୁ, ମୁଁ ଦିନକୁ ଏତିକି ମୋ କିଲୋମିଟର ଦରକାର, ସେଇ ହିସାବରେ ଆମେ ଆପଣଙ୍କୁ ବ୍ୟାଟେରୀ ପ୍ଲାନ୍ କରି ବତେଇବୁ, ଆପଣ ଏଇ ବ୍ୟାଟେରୀ ନେଲେ ଆପଣଙ୍କୁ ସୁଇଟେବୁଲ୍ ହେବ।
ଆଜ୍ଞା, ଆଉ ଭାଇ ଯଦି କହିବା ମାର୍କେଟରେ ଯେତିକି ଆମର ମଡ଼େଲ ରହୁଛି, କେଉଁ ମଡ଼େଲଟାକୁ ଲୋକ ଟିକେ ବେଶୀ ପସନ୍ଦ କରୁଛନ୍ତି?
ଜେଲିଓର ପ୍ରାୟ ମଡ଼େଲ ଆମର ରନିଂ, ତ ସେଇଥିପାଇଁ ସବୁ ଗାଡ଼ି ଡିସପ୍ଲେ ଲାଗିଛି।
ଆଜ୍ଞା, ଆଉ ଆମର ଯଦି କହିବା ଇଏ ଆମର ମେଡ୍ ଇନ୍ କ'ଣ ରହୁଛି ଭାଇ?
ଇଏ ଆମର ମେଡ୍ ଇନ୍ ଇଣ୍ଡିଆ ଗାଡ଼ି। ଇଏ ଆପଣ ଆମର ଇଏ କମ୍ପାନୀ ପ୍ଲାଣ୍ଟ ହେଉଛି ହରିୟାଣା ହିସାରରେ। ତ ସେଇଠୁ ଗାଡ଼ି ସବୁ ଆସେ, ବାଇ ଟ୍ରାନ୍ସପୋର୍ଟରେ ଆସେ। ତ କହିଛି ମେଡ୍ ଇନ୍ ଇଣ୍ଡିଆ। ଏଇ ଗାଡ଼ି ଆପଣ ଦେଖିବେ, ଇଏ କମ୍ପ୍ଲିଟଲି ମେଡ୍ ଇନ୍ ଇଣ୍ଡିଆ ଆମର ଏଇଟା।
ଆଉ ଭାଇ, ଆମର ଏଇ ମନ୍ଥ ଯଦି କହିବେ କେତେଟା କ'ଣ ପ୍ରଡକ୍ଟ ଯାଇଛି ଆର?
ଆମର ଗତ ମାସରେ ଆମ କାଉଣ୍ଟରରୁ ଯାଇଥିଲା 35ଟା ଗାଡ଼ି।
35ଟା ଗାଡ଼ି।
ଯଦି ମୁଁ ଖୋର୍ଦ୍ଧା ଜିଲ୍ଲା କଥା କହିବି, ଆମର ପାଖାପାଖି ମନ୍ଥଲି 80ରୁ 90 ଗାଡ଼ି ସେଲ୍ ଅଛି ଆମର ସବୁ ଡିଲର ପଏଣ୍ଟ ମିଶିକି। ଆଉ ଆମେ ସେତିକି ସର୍ଭିସ୍ ଦେଇ ଦେଇ ଆସୁଛୁ ବୋଲିକା।
ଆଫ୍ଟର ସେଲ୍ ସର୍ଭିସ୍ ଉତ୍କଳ ବି ରହିବ ସାଙ୍ଗରେ?
ଆମର ଗୁଗୁଲରେ ରିଭ୍ୟୁ ପାଖାପାଖି 4.9 ଥିବ। ତ 100% ତ ହେଇପାରିନୁ, ଚେଷ୍ଟା କରୁଛୁ 100% ହେବାକୁ। ଆମ ରିଭ୍ୟୁ 4.9 ଥିବ, ଆପଣ ଚେକ୍ ବି କରିପାରିବେ।
ଆଜ୍ଞା, ଆଉ ଏବେ ଆଉ ଗୋଟେ ଏଇ ମଡେଲଟା ଭାଇ ମାନେ ଟିକେ ଭଲ ଦେଖାଯାଉଛି।
ଇଏ ହେଉଛି ଇଏ ହେଉଛି ଏକ୍ସମେନ୍ ମଡେଲ।
ଏଇଟା କ'ଣ ରହିବ?
ତ ଆର କଲର୍ ବି ଆସିବ, ତିନିଟା ଚାରିଟା କଲର୍ ଆସିବ।
ଆଜ୍ଞା, ସୁଜୁକିର କୋଉ ସ୍କୁଟିଟା ଆରି ଭଳିଆ ଦେଖିବାକୁ ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଇଏ ଭାଇ ଆମର କେତେ କ'ଣ ରେଞ୍ଜ?
ଇଏ ସୁଜୁକିର ସାନ ଭାଇ ଇଏ।
ଆଜ୍ଞା, ଇଏ କେତେ କ'ଣ ରେଞ୍ଜ ଦେବ ଆର?
ଇଏ ଆପଣଙ୍କ 69,000ରୁ ଆରମ୍ଭ, ଅପ୍ ଟୁ ଇଏ ଯିବ 99,000 ଯାଏଁ ଗାଡ଼ି ପ୍ରାଇସ୍ ଯିବ।
ଏକ୍ସ ମ୍ୟାନ୍ ରହିବ ଏଇଟା, ନାଇଁ?
X man.
X man ରହିବ ଆପଣଙ୍କର। ବ୍ୟାଟେରୀ ଆର ସବୁ ଫିକ୍ସ ରହିବ, ନାଇଁ?
Fix, ସବୁ ଫିକ୍ସ ବ୍ୟାଟେରୀ।
ସବୁ ଯେତିକି ଜେଲିଓ ରହୁଛି ସବୁ ଫିକ୍ସ। ଭଲ ଜିନିଷ ରହିବ ଆପଣଙ୍କର ଫିକ୍ସ ବ୍ୟାଟେରୀ, ଯେହେତୁ ରିମୁଭାଲ ନୁହଁ ଆପଣଙ୍କର ମାନେ ଏତେ।
ରିମୁଭାଲ ହେଲେ ପ୍ରୋବ୍ଲେମ୍ କ'ଣ କି ଆପଣ ବାର ବାର ବ୍ୟାଟେରୀଟା ଖୋଲା ଖୋଲି କଲାକୁ ସକେଟ୍ ଢିଲା ହୁଏ, ଆଉ ବ୍ୟାଟେରୀ ବି ୱାରେଣ୍ଟି ରହୁଛି, ତ ଆମେ ବି ଏଇଠି କିଛି ଖୋଲି ପାରିବୁନି। ଦେନ୍ କମ୍ପାନୀ ପଠାନ୍ତୁ, କମ୍ପାନୀକୁ କାମ ହେଇକି ଆସିବ। ତ ଫିକ୍ସ is the better.
ଆଜ୍ଞା, ଆଉ ଦେଖିଲେ ଆପଣ ସବୁ ଡିଟେଲ୍ସ ଭାଇ କହିଲେ। ଆଉ ଯଦି କିଛି ଜାଣିବାର ଆପଣଙ୍କର ଇଣ୍ଟରେଷ୍ଟ ରହୁଛି, ନିୟରେଷ୍ଟ ଯେମିତି ଆପଣ ଭାଇ ଲୋକେସନ୍ କହିଦେଇଛନ୍ତି, ଡିଲରସିପ୍କୁ ଭିଜିଟ୍ କରନ୍ତୁ ଉତ୍କଳ ଇଭିର। ଭାଇ, ଆମେ ଏଇ ଯେଉଁ ବ୍ରାଞ୍ଚରେ ଅଛି, ଟିକେ ଲୋକେସନଟା ଆଉଥରେ ଟିକେ।
ଇଏ ଆପଣଙ୍କର ବମିଖାଲ, ନିୟର ବୈଶାଖା ଏନକ୍ଲେଭ୍ ଆପାର୍ଟମେଣ୍ଟ। ରସୁଲଗଡ଼ ପଟକୁ ଆସିଲେ ଡାହାଣ ପଟେ ପଡ଼ିବ, କଳ୍ପନା ପଟକୁ ଆସିଲେ ବାଁ ପଟେ ପଡ଼ିବ।
ଆଉ ନୂଆ ବର୍ଷରେ ନୂଆ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ଉତ୍କଳ ଇଭି ଗୋଟେ ଥର ଭିଜିଟ୍ କରନ୍ତୁ। ଭାଇ ଆପଣଙ୍କୁ ସବୁ ଆହୁରି ବି ଡିଟେଲ୍ସ କହିବେ। ତାଙ୍କ ଷ୍ଟାଫ୍ ବି ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ରହୁଛନ୍ତି। ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ଆପଣ ଯଦି ଫୋନ୍ କରୁଛନ୍ତି, ସେଇ ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଆପଣ କଲ୍ ନାଇଁ, ସୋରୁମ୍ ତ ରହୁଛି 10ଟାରୁ ରାତି 9ଟା ଯାଏଁ ରହୁଛି।
ଓପନ୍ ରହୁଛି ଆଜ୍ଞା।
ଯଦି ଆପଣ କଲ୍ କରୁଛନ୍ତି, ଭିଜିଟ୍ କରିପାରିବେ।
ମାନେ ଭିଜିଟ୍ କରିପାରିବେ।
ଯଦି ଫୋନ୍ କରୁଛନ୍ତି, ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ କଲ୍ କରିପାରିବେ।
କଲ୍ କରିପାରିବେ। ୱାର୍କିଂ ଆୱାରରେ କଲ୍ କରନ୍ତୁ, ସବୁ ଡିଟେଲ୍ସ ବି ଆପଣମାନେ ଜାଣିପାରିବେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ରଡ଼କ୍ଟ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ସେ ପର୍ଯ୍ୟନ୍ତ ଉତ୍କଳ ଇଭି ତରଫରୁ ଜିତୁ ମୁଁ ରହିଲୁ। ନମସ୍କାର।
ନମସ୍କାର।